ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ଭଲ ପାଇବା ନେଇ ମୁଁ ଏ କାର୍ଯ୍ୟକ୍ରମ ଆଗକୁ ନେଉଛି। ଆପଣମାନଙ୍କ ଭିତରୁ ଅନେକ ବିଭିନ୍ନ ମତ ପ୍ରଦାନ କରୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେସବୁକୁ ମୁଁ ସ୍ୱାଗତ ଜଣାଉଛି। ଜଣେ ବିଦ୍ୟାର୍ଥୀ ବନ୍ଧୁ ମୋତେ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ସାର୍, ଦୟାକରି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ସମ୍ପର୍କରେ କିଛି କୁହନ୍ତୁ। ତାଙ୍କର ଆବଶ୍ୟକତାକୁ ସମ୍ମୁଖରେ ରଖି ମୁଁ ଆଜି ବିଦ୍ୟାର୍ଥୀ ବନ୍ଧୁଗଣ ଭୁବନେଶ୍ୱର ବେହେରାଙ୍କ ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ଏ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଶୁଣିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ସମ୍ପର୍କରେ। ଏହା ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ ଏକ ଭ୍ରମଣ କାହାଣୀ। ଏହା ପ୍ରଥମେ 1979 ମସିହାରେ ପ୍ରକାଶ ପାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ବେହେରାଙ୍କୁ। ତାଙ୍କ ସମ୍ପର୍କରେ ମୁଁ ପୂର୍ବରୁ ଏକ ଭିଡ଼ିଓ କରିଛି। ତାଙ୍କ ସମ୍ପର୍କରେ ବିଶଦ ବିବରଣୀ ମୁଁ ସେଠାରେ ଦେଇଛି। ତେଣୁ ସେଗୁଡ଼ିକର ପୁନରାବୃତ୍ତି ମୁଁ ଏଠାରେ କରିବା ପାଇଁ ଚାହୁଁନାହିଁ। ଜଣେ ସୁଦକ୍ଷ ଶିକ୍ଷାବିତ୍ ତଥା ଇଞ୍ଜିନିୟର ଭାବରେ ଭୁବନେଶ୍ୱର ବେହେରାଙ୍କର ଦେଶରେ ଖ୍ୟାତି ରହିଥିଲା। ବିଭିନ୍ନ ବିଶ୍ୱବିଦ୍ୟାଳୟ ସହିତ ସେ ସମ୍ପୃକ୍ତ ଥିଲେ, ଶିକ୍ଷାଦାନ ସହିତ ସମ୍ପୃକ୍ତ ଥିଲେ ଏବଂ ନିର୍ମାଣ କୌଶଳ ସମ୍ପର୍କରେ ମଧ୍ୟ ତାଙ୍କର ବହୁତ ଜ୍ଞାନ ଥିଲା। ତେଣୁ ଗୋଟିଏ ପଟେ ଇଞ୍ଜିନିୟରିଂ ବିଦ୍ୟା, ଇଞ୍ଜିନିୟରିଂ ଜ୍ଞାନ ଏବଂ ଅନ୍ୟପଟେ ତାଙ୍କର ଶିକ୍ଷାଦାନ, ଜଣେ ଶିକ୍ଷାବିତ୍, ଏ ଦୁଇଟି ଗୁଣ ତାଙ୍କୁ ଏକ ଅନନ୍ୟ ବ୍ୟକ୍ତିତ୍ୱରେ ପରିଣତ କରିଥିଲା। ସେଥିପାଇଁ ସେ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦାୟିତ୍ୱ ବହନ କରିଛନ୍ତି। ଏପରିକି ହୀରାକୁଦ ବନ୍ଧ ନିର୍ମାଣ ଯୋଜନାରେ ମଧ୍ୟ ସେ ସାମିଲ ଥିଲେ। ଦେଶର ବହୁତ ବଡ଼ ବଡ଼ ପ୍ରୋଜେକ୍ଟରେ ସେ କାମ କରିଛନ୍ତି। ସେହିପରି ଏକ ପ୍ରୋଜେକ୍ଟ ତାଙ୍କ ପାଖକୁ ଆସିଥିଲା ଭାରତ ସରକାରଙ୍କ ଦ୍ୱାରା। ତାଙ୍କୁ ପଶ୍ଚିମ ଆଫ୍ରିକାର ଲାଇବେରିଆ ଦେଶରେ ଏକ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବାର ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ସେ ବହୁଦିନ ପଶ୍ଚିମ ଆଫ୍ରିକାର ଲାଇବେରିଆରେ ଏବଂ ପଶ୍ଚିମ ଆଫ୍ରିକାର ଅନ୍ୟ ଦେଶ ଗୁଡ଼ିକରେ ସେ ଅତିବାହିତ କରିଛନ୍ତି। ତେଣୁ ସେ ଅତିବାହିତ କରିଥିବା ସମୟରେ ତାଙ୍କର ଯେଉଁ ଉପଲବ୍ଧି ଅଛି, ସେ ଉପଲବ୍ଧିକୁ ସେ ତାଙ୍କର ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏଥିରେ ତିନୋଟି ଜିନିଷ ପ୍ରକାଶ ପାଇଛି। ଗୋଟିଏ ହେଉଛି ଭାରତୀୟ ସଂସ୍କୃତି, ଆଉ ଗୋଟିଏ ହେଉଛି ପଶ୍ଚିମ ଆଫ୍ରିକୀୟ ସଂସ୍କୃତି ଏବଂ ଅନ୍ୟଟି ହେଉଛି ଯିଏ ଏକ ଉତ୍କୃଷ୍ଟ ଭ୍ରମଣ କାହାଣୀ ରଚନା କରିବାର ଶୈଳୀ, ତାଙ୍କର ଯେଉଁ ଲଳିତ ନିବନ୍ଧ ଶୈଳୀ, ରମ୍ୟ ରଚନା ଶୈଳୀ, ଏଇ ଭ୍ରମଣ କାହାଣୀରେ ମଧ୍ୟ ଆମେ ପଢ଼ିବାକୁ ପାଇଥାଉ। ତେଣୁ ସେ ନାଁଟି ଦେଉଛନ୍ତି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଓଡ଼ିଆ ଢିଙ୍କି ପଶ୍ଚିମ ଆଫ୍ରିକାରେ କ'ଣ କହିଛି, କ'ଣ କରିଛି, ସେ ସମ୍ପର୍କରେ ଏ ପୁସ୍ତକରେ ସେ ବର୍ଣ୍ଣନା କରୁଛନ୍ତି। ତେବେ ଏଇ ପୁସ୍ତକରେ ଆପଣଙ୍କ ଅବଗତି ନିମନ୍ତେ ମୁଁ କହିଦେଉଛି ଯେ ସାତଟି ଅଧ୍ୟାୟ ରହିଛି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭ୍ରମଣ କାହାଣୀ ପୁସ୍ତକରେ ସାତଟି ଅଧ୍ୟାୟ ରହିଛି। ସେ ଅଧ୍ୟାୟ ଗୁଡ଼ିକ ଆପଣ ଜାଣି ରଖନ୍ତୁ। ପ୍ରଥମ ଅଧ୍ୟାୟଟି କାଏରୋ, ଦ୍ୱିତୀୟ ଅଧ୍ୟାୟଟି କାଏରୋରୁ ଆକ୍ରା, ତୃତୀୟ ଅଧ୍ୟାୟଟି ଲାଇବେରିଆରେ ମୋର ପ୍ରଥମ ସନ୍ଧ୍ୟା, ଚତୁର୍ଥ ଅଧ୍ୟାୟଟି ମନୋରୋଭିଆର ଏକ ବିଚିତ୍ର କାର୍ଯ୍ୟକ୍ରମ, ପଞ୍ଚମଟି ମନୋରୋଭିଆରେ ମୋର ଏକ ପଦଯାତ୍ରା, ଷଷ୍ଠ ଅଧ୍ୟାୟଟି ଲାଇବେରିଆ ଗଣରାଜ୍ୟ ଭିତରେ, ସପ୍ତମ ଅଧ୍ୟାୟଟି ଯାତ୍ରାର ଶେଷ ପର୍ଯ୍ୟାୟ। ଏହିପରି ଭାବେ ସାତଟି ଅଧ୍ୟାୟରେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକଟି ବିଭାଗୀକୃତ ହୋଇଛି ଏବଂ ପ୍ରତ୍ୟେକ ଅଧ୍ୟାୟରେ ସେ ନିଜର ଗଭୀର ଅନୁଭବକୁ ବର୍ଣ୍ଣନା କରୁଛନ୍ତି। ଢିଙ୍କି, ସେଇ ଯେଉଁ ଓଡ଼ିଆ ଢିଙ୍କି, ସେ ଓଡ଼ିଆ ଢିଙ୍କି ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣନ୍ତୁ, ଯାହା ତାଙ୍କର ପ୍ରଥମ ଅଧ୍ୟାୟରେ ପ୍ରଥମ ପାରାଗ୍ରାଫ, ଦ୍ୱିତୀୟ ପାରାଗ୍ରାଫରେ ସେ କଥା ପୁରା ବିଶଦ ଭାବରେ କହୁଛନ୍ତି ଯେ ଢିଙ୍କି କହିଲେ କ'ଣ। ସେ କହୁଛନ୍ତି, ଯାତ୍ରାର ପ୍ରଥମ ପାଦ କାଏରୋ, ସେଇ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ କହୁଛନ୍ତି, ଢେଙ୍କି କୁଆଡ଼େ ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଯେଉଁ ଭଦ୍ରଲୋକମାନେ ସ୍ୱର୍ଗକୁ ଯାଇ ଢେଙ୍କି କ୍ରିୟାକଳାପ ସବୁ ସ୍ୱଚକ୍ଷୁରେ ଦେଖି ଆସିଛନ୍ତି, ସେମାନେ ଅବଶ୍ୟ ଏ କଥାର ସତ୍ୟାସତ୍ୟ ଜାଣିଥିବେ। ତେଣୁ ଏଠୁ ଦେଖନ୍ତୁ କେମିତି ସିଏ କହିଦେଉଛନ୍ତି, ଗୋଟିଏ ବ୍ୟଙ୍ଗଟିଏ ଦେଇଛନ୍ତି। ସେ କହୁଛନ୍ତି, ଯେଉଁ ଭଦ୍ରଲୋକମାନେ ସ୍ୱର୍ଗକୁ ଯାଇ ଢେଙ୍କିର କ୍ରିୟାକଳାପ ସବୁ ସ୍ୱଚକ୍ଷୁରେ ଦେଖି ଆସିଛନ୍ତି, ସ୍ୱର୍ଗକୁ ଗଲେ କେହି ଫେରନ୍ତିନି, ତେଣୁ ଢେଙ୍କି କୁଆଡ଼େ ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଏଇ କଥାଟି କେତେ ତ୍ରୁଟିପୂର୍ଣ୍ଣ, ସେ ସମ୍ପର୍କରେ ଏପରି ଏକ ବ୍ୟଞ୍ଜନା ମଧ୍ୟରେ, ସାଟାୟାର ମଧ୍ୟରେ ସେ ପ୍ରକାଶ କରୁଛନ୍ତି। ଏଇଟା ହେଉଛି ତାଙ୍କ ରଚନାର, ଗଦ୍ୟ ରଚନାର ଏକ ଅନନ୍ୟ ବିଶେଷତା। ସେ କହୁଛନ୍ତି, ସେମାନେ ଅବଶ୍ୟ ଏ କଥାର ସତ୍ୟାସତ୍ୟ ଜାଣିଥିବେ। ମୁଁ ଯେହେତୁ ଏଯାବତ୍ ସ୍ୱର୍ଗକୁ ଯାଇନି, ସେ ସମ୍ବନ୍ଧରେ ଏବେ କିଛି ବ୍ୟକ୍ତିଗତ ମତାମତ ଦେଇପାରୁନି। ତେଣୁ ଗୋଟେ ଢଗରୁ ସେ ଆରମ୍ଭ କରୁଛନ୍ତି ଏବଂ ସେ ଢଗଟି କେତେ ପ୍ରାସଙ୍ଗିକ ସେ କଥା ସେ ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି, କ'ଣ ଲେଖୁଛନ୍ତି। ଶିକ୍ଷକମାନଙ୍କ ସମ୍ବନ୍ଧରେ କଟୁକ୍ତି ଶୁଣାଇବାକୁ ସଦା ଆଗ୍ରହୀ କେତେ ନିନ୍ଦୁକ କହନ୍ତି ଯେ ଏଇ ଶିକ୍ଷକମାନେ ଯେଉଁଠିକି ଯାଆନ୍ତି, ବେଳ ହେଉ ଅବେଳ ହେଉ, ଶ୍ରୋତାଙ୍କ ଆଗ୍ରହ ଥାଉ ବା ନଥାଉ, ଶିକ୍ଷାଦାନ ଆରମ୍ଭ କରି ଦିଅନ୍ତି। ଆଉ କ୍ରମାଗତ ବକର ବକର ହୁଅନ୍ତି। ଏଇ ନିନ୍ଦୁକମାନଙ୍କ ଆଖିରେ ତେଣୁ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ତେଣୁ କାହାକୁ ଢେଙ୍କି କୁହାହଉଛି ନା ଶିକ୍ଷକଙ୍କୁ ଢେଙ୍କି କୁହାହଉଛି। ଏବଂ ସେ ନିଜକୁ ଇଞ୍ଜିନିୟର ଅପେକ୍ଷା ଜଣେ ଶିକ୍ଷକ ଭାବୁଥିଲେ, ତେଣୁ ସେ ନିଜକୁ ମଧ୍ୟ ଢେଙ୍କି ପର୍ଯ୍ୟାୟବାଚୀ କରିଛନ୍ତି। ଏଇ ନିନ୍ଦୁକମାନଙ୍କ ଆଖିରେ ତେଣୁ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ଏପରି ଢେଙ୍କି ସ୍ୱର୍ଗକୁ ଗଲେ କ'ଣ କରିବେ ସେ କଥା ନିଶ୍ଚିତ ଭାବେ କହି ନପାରିଲେ ମଧ୍ୟ ମୁଁ ବିନା ଦ୍ୱିଧାରେ କହିବି ଯେ ଢେଙ୍କି ଆଫ୍ରିକାକୁ ଗଲେ ବି ଧାନ କୁଟେ। କିନ୍ତୁ ଗୋଟିଏ କଥା, ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ ନ କୁଟିବ ସେ କଥା ବିଚାର କରିବ ଧାନ ନଥିଲେ। ଆମ ଓଡ଼ିଆ ଢେଙ୍କି ଅବସ୍ଥା ବେଳେବେଳେ ସେଇଆ ହିଁ ହୁଏ। ବନ୍ୟା, ବାତ୍ୟା ଓ ମରୁଡ଼ିର ପ୍ରିୟ କ୍ରୀଡ଼ାସ୍ଥଳ ଉତ୍କଳରେ ତ ଅନଟନ ଲାଗି ରହିଥାଏ। ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର ଓ ମଜବୁତ ହେଲେ ମଧ୍ୟ ଏଇ ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ହିଁ ମିଳେନି। ତେଣୁ ଗୋଟିଏ ପଟେ ପ୍ରକୃତ ଢେଙ୍କି କଥା କହୁଛନ୍ତି ଏବଂ ସେଇ ଢେଙ୍କିଟାକୁ ପୁଣି ସେ ବ୍ୟଞ୍ଜନା ଦେଇକି ଶିକ୍ଷକମାନଙ୍କ ପାଖକୁ ଆଣୁଛନ୍ତି। ତେଣୁ ଏଇ ଯେଉଁ ବ୍ୟଞ୍ଜନା ଏବଂ ବ୍ୟଞ୍ଜନା ମଧ୍ୟରେ ଶ୍ଳେଷ ଏବଂ ସାଟାୟାର, ଏ ଶ୍ଳେଷ ଓ ସାଟାୟାର ହିଁ ତାଙ୍କ ରଚନାର ସର୍ବଶ୍ରେଷ୍ଠ ବିଶେଷତା, ଯାହା ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି। ତେଣୁ ଆମର ଯେଉଁ ଢେଙ୍କି ରହିଛି, ବନ୍ୟା, ବାତ୍ୟା, ମରୁଡ଼ି, ଦରିଦ୍ର ରାଜ୍ୟ, ତେଣୁ ଢେଙ୍କିମାନଙ୍କର ବେଶୀ କାମ ନାହିଁ। ସେହିପରି ଶିକ୍ଷକମାନଙ୍କ ମଧ୍ୟ ଯଦି ଢେଙ୍କି କୁହାଯିବ, ତାହେଲେ ଆମ ବିଶ୍ୱବିଦ୍ୟାଳୟରେ ମଧ୍ୟ ବା ଆମର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ତାଙ୍କୁ କାମରେ ଲଗାଇବାର ଯଥେଷ୍ଟ ସୁଯୋଗ ନାହିଁ। ତେଣୁ ତା ପୁଣି ଢେଙ୍କିର କେତେ ବିଭାଗୀକରଣ ଅଛି, ସେ କଥା ମଧ୍ୟ ସେ ଏଠାରେ କହୁଛନ୍ତି। ତେଣୁ ଶୁଣନ୍ତୁ ଭଲ ଭାବରେ। ସେ କହୁଛନ୍ତି, ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର ଓ ମଜବୁତ ହେଲେ ମଧ୍ୟ ଏଇ ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ହିଁ ମିଳେନି। ତେଣୁ ସେମାନେ ଖାଲି ଚଷୁ କୁଟି କୁଟି କାନ ଫଟା ବୃଥା ଢକର କଚ ଢକର କଚ ଶବ୍ଦ କରି ନିଜ ଭିତରେ କୋଳାହଳ ସୃଷ୍ଟି କରୁଥାନ୍ତି। ଆମ ବିଶ୍ୱବିଦ୍ୟାଳୟ ସବୁ ତହିଁର ଗୋଟିଏ ଗୋଟିଏ ନମୁନା। ଫଳରେ ଓଡ଼ିଆ ଢେଙ୍କି ହୁଏ କଟକୀ ଢେଙ୍କି କିମ୍ବା ସମ୍ବଲପୁରୀ ଢେଙ୍କି, ବ୍ରାହ୍ମଣ ଢେଙ୍କି କିମ୍ବା କରଣ ଢେଙ୍କି, ହରିଜନ ଢେଙ୍କି ଅଥବା ଗିରିଜନ ଢେଙ୍କି। ତେଣୁ ଏଇଠି ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମାଜ ବ୍ୟବସ୍ଥାକୁ, ପ୍ରଚଳିତ ବ୍ୟବସ୍ଥାକୁ ସମାଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ଭ୍ରମଣ କାହାଣୀ ଭାବରେ ସିଏ ଗୋଟିଏ କଥା କହୁଛନ୍ତି, କିନ୍ତୁ ତା ଭିତରେ ସେ ନିଜର ପ୍ରଜ୍ଞା, ନିଜର ଶ୍ରେଷ୍ଠ ଚିନ୍ତନ, ନିଜର ଉପସ୍ଥିତ ବୁଦ୍ଧି ମାଧ୍ୟମରେ ସମସାମୟିକ ବ୍ୟବସ୍ଥାକୁ ମଧ୍ୟ ସେ ଆଲୋଚନା କରିବାକୁ ପଛଉନାହାନ୍ତି। ଏହା ହିଁ ଏ ପୁସ୍ତକର ଗୋଟେ ବଡ଼ ବିଶେଷତ୍ୱ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ନେଇ ମୁଁ ଧୀରେ ଧୀରେ ମୋର ଢେଙ୍କିତ୍ୱ ହରାଇବାକୁ ଯାଉଛି। ହଠାତ୍ ଦିଲ୍ଲୀରୁ ଡାକରା ଆସିଲା। ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଇଚ୍ଛା ମୁଁ ତାଙ୍କୁ ଅତି ଶୀଘ୍ର ଦେଖା କରେ। ବୁକୁଚା ପୁଟୁଳି ଧରି କେସିଙ୍ଗାରୁ ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ ମୁଁ ଚାଲିଲି ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ ଅଭିମୁଖରେ। ଯିଏ ଦିଲ୍ଲୀ କା ଲଡୁ କଥା କହୁଥିଲା, ସତରେ ଠିକ୍ କହିଥିଲା। ଏବେ ସେ ଦିଲ୍ଲୀ ସହରର କଥା କହୁଛନ୍ତି। ଯିଏ ଦିଲ୍ଲୀ କା ଲଡୁ କଥା କହିଥିଲା, ସତରେ ଠିକ୍ କହିଥିଲା। ମନୁ ହୁଏ ଦିଲ୍ଲୀର ସବୁଯାକ ଲଡୁ ଯିଏ ଖାଇବ ସେ ପସ୍ତାଇବ, ଯିଏ ନ ଖାଇବ ସିଏ ବି ପସ୍ତାଇବ। ମଝିରେ ମଝିରେ ଦିଲ୍ଲୀ ଥରେ ଅଧେ ବୁଲି ନ ଆସିଲେ କିଛି ଗୋଟେ ଅଭାବ ଅପୂରଣ ରହିଗଲା ପରି ଲାଗେ। ସୁଯୋଗ ହରାଇଲେ ପସ୍ତାଇବାକୁ ହୁଏ। ଆଉ ଆସିଲେ ଦିଲ୍ଲୀରେ କାହିଁକି କେଜାଣି ମୋତେ ଅଣନିଶ୍ୱାସୀ ଲାଗେ। କେମିତି ଗୋଟାଏ ହେଇ ଆସିଗଲା, ହେଇ ଆସିଗଲା ଭାବ। ସତେ ଯେମିତି କେହି ମହମ୍ମଦ ଘୋରୀ, ମହମ୍ମଦ ଗଜନୀ କି ମହମ୍ମଦ ଟୋଗଲକ ଗୋଟାଏ ହାତେ ଲମ୍ବର ଦାଢ଼ି ଆଉ ହାତେ ଲମ୍ବର ଛୁରୀ ଧରି ପଛରେ ଛପି ଛପି ଚାଲିଛି, ଆଉ କେହି ଜଣେ କାନ ପାଖରେ ଫୁସଫୁସ କରି କହୁଛି, "ହୋସିଆର, ହୋସିଆର।" ଏ ହେଉଛି ଦିଲ୍ଲୀର ସଂସ୍କୃତି, ରାଜଧାନୀର ସଂସ୍କୃତି। ଭଲ ହଉ ମନ୍ଦ ହଉ, କଲିକତାକୁ ବୁଝି ହୁଏ। ଦିଲ୍ଲୀରେ କିନ୍ତୁ ମନେ ହୁଏ ସତେ ଯେମିତି ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି। ଗୋଟିଏ ଆଡ଼ିକି ଦିଲ୍ଲୀର ଉଦ୍ୟାନ, ଫୁଆରା ଓ ଆଲୋକମାଳା, ରାଷ୍ଟ୍ରପତି ଭବନ, ଅଶୋକ ହୋଟେଲ, ଚାଣକ୍ୟପୁରୀ। ଅନ୍ୟ ଦିଗରେ ପୁରୁଣା କିଲ୍ଲା, ଭଙ୍ଗାରୁଜା କବର ଆଉ ନିଜାମୁଦ୍ଦିନ ଷ୍ଟେସନ ପାଖରେ ଆସିଲା ବେଳେ ରେଳ ଲାଇନ କଡ଼ରେ ଝୁପୁଡ଼ି ସବୁ। ଗୋଟିଏ ଦିଗରେ ରାଜପଥ, ଜନପଥ ଆଉ ଧାଡ଼ି ଧାଡ଼ି କିସମର କିସମର ଫୁଲଭରା ଗଛ। ଅନ୍ୟ ଆଡ଼ିକି ଦିଲ୍ଲୀ ଅଞ୍ଚଳର ଟାଙ୍ଗର ଭୂମି। ଏ ପାଖରେ ବୋଇଂ ଜୁମ୍ବୋ, କାରାଭେଲ, ଜେଟ୍ ଆଉ ଏୟାରବସ୍। ଅନ୍ୟ ପାଖରେ ଗଧ ଆଉ ଓଟ, କୋପନଧାରୀ ବାପୁଜୀ ଆଉ ତାଙ୍କ ଉପରେ କୋଟିଏ ଟଙ୍କାର ସମାଧି। କେଉଁଟା ସତ, କେଉଁଟା ମିଛ, କିଏ ଜଳ ଆଉ କିଏ ମରିଚିକା ବୁଝି ହୁଏନି। ତେଣୁ ଦିଲ୍ଲୀର ସହର ସମ୍ପର୍କରେ, ଦିଲ୍ଲୀ ସହର ସମ୍ପର୍କରେ, ଦିଲ୍ଲୀ ସଂସ୍କୃତି ସମ୍ପର୍କରେ ଏପରି ଏକ ମତ ରଖିଛନ୍ତି ଭୁବନେଶ୍ୱର ବେହେରା। ଆଉ ପୁଣି କହୁଛନ୍ତି, ଆଉ ଦିଲ୍ଲୀର ଏଇ ଧୂର୍ତ୍ତ ଟ୍ୟାକ୍ସି ଓ ଅଟୋ ରିକ୍ସା ବାଲା, ସେମାନଙ୍କୁ ସତରେ ଜୁହାର। ସିଧା ନ ନେଇ କୁଆଡ଼େ ସେ ଘୁରେଇ ବୁଲିବେ। 2 ମାଇଲ ବାଟକୁ 6 ମାଇଲ କରି ଭଡ଼ାକୁ 3 ଗୁଣ କରି ସାରିଥିବେ, ତମେ ମିଟରକୁ ଅନେଇଥାଅ। ଥରକର ଘଟଣା, ମୁଁ ଓଡ଼ିଶା ଭବନରେ ପହଞ୍ଚିଲା ପରେ ଜାଣିଲି ପ୍ରାୟ ତିଳ ଧାରଣ ପାଇଁ ସ୍ଥାନ ନାହିଁ। ଏକା ସାଙ୍ଗରେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଅନ୍ୟ କେତେ ମନ୍ତ୍ରୀ, ଚିଫ ସେକ୍ରେଟାରୀ ଆଉ ଅନ୍ୟମାନେ ପହଞ୍ଚି ଯାଇଛନ୍ତି। ମ୍ୟାନେଜର ଦୁଃଖ କରି ଅବସ୍ଥା ବୁଝାଇଦେଲେ। ରାତି ପ୍ରାୟ 10ଟା ହୋଇ ଆସିଲାଣି। ହୋଟେଲ ସବୁ କାହିଁ କେତେ ଦୂରରେ। ମ୍ୟାନେଜର କହିଲେ, ସେ ଜାଣନ୍ତି ବିଶ୍ୱ ଯୁବ କେନ୍ଦ୍ରରେ କୋଠରୀ ଖାଲି ଅଛି। ରେଟ୍ ଅବଶ୍ୟ ଟିକେ ବେଶୀ, କିନ୍ତୁ ପାଖରେ। କାଲି ପୁଣି ଦରକାର ହେଲେ ଅନ୍ୟ କେଉଁଠି ଦେଖିବା। ଟ୍ୟାକ୍ସିବାଲାକୁ ମୁଁ ଭଡ଼ା ଦେଇ ସାରିଥିଲି, ବକ୍ସିସ୍ ମଧ୍ୟ। ସେ କିନ୍ତୁ ଯାଇନଥିଲା। ସେ ମୋତେ ବିଶ୍ୱ ଯୁବ କେନ୍ଦ୍ରକୁ ନେଇ ଯାଇପାରିବ କି ବୋଲି ପଚାରିଲି ଆଉ ସେ ଜବାବ ଦେଲା, "क्यों नहीं जी, आपका ही गाड़ी।" କହିଲି, "ଟିକେ ଶୀଘ୍ର।" ସେ କହିଲା, "ତୁରନ୍ତ, ଫଟାଫଟ।" ଓଡ଼ିଶା ଭବନରୁ ଗାଡ଼ି ଛୁଟାଇ ନେଇ ତାମିଲନାଡୁ ଭବନ ଆଡ଼କୁ। କମାଲ ଆଟାଟୁର୍କ road, race course road, king George avenue, Krishna Menon Marg, Dalhousie, south avenue, ତିନିମୂର୍ତ୍ତି ଆଉ ଗାଡ଼ି ପହଞ୍ଚିଗଲା ଗୋଟାଏ ସୁନ୍ଦର କୋଠା ସାମ୍ନାରେ। ଟ୍ୟାକ୍ସିବାଲା କହିଲା, "आ गया साहेब, आपका ବିଶ୍ୱ ଯୁବ କେନ୍ଦ୍ର।" ରାତି 10ଟା ବାଜି ସାରିଥିଲା। ଟ୍ୟାକ୍ସିବାଲାକୁ ଟିକେ ଅପେକ୍ଷା କରିବାକୁ କହି କୋଠରୀ ଖାଲି ଅଛି କି ନାହିଁ ଯାଇ ବୁଝି ଆସିଲି। ସିଙ୍ଗଲ ବେଡ୍ର କୋଠରୀଟିଏ ମିଳିଗଲା। ଟଙ୍କା ଦେଲା ବେଳକୁ ଟ୍ୟାକ୍ସିବାଲାକୁ କହିଲି, "ବଡ଼ି ମେହେରବାନୀ।" ମିଟର ଦେଖାଉଥିବା ଟଙ୍କା ଉପରେ ସୁଟକେସ୍ ପାଇଁ ଆଉ ଟଙ୍କାଟିଏ ବେଶୀ ମାଗି ସେ ଉତ୍ତର ଦେଲା, "कोई बात नहीं जी।" ସକାଳେ କୋଠାରୁ ବାହାରି ଯେତେବେଳେ ଦେଖିଲି, ରୋଡର ଅନ୍ୟ ପାଖରେ ସାମାନ୍ୟ କିଛି ଦୂରରେ ଗୋଟିଏ ପରିଚିତ କୋଠା ଦେଖିଲା ପରି ମନେ ହେଲା। ପଚାରି ଜାଣିଲି ଯେ ସେ କୋଠାଟି ଉତ୍ତରପ୍ରଦେଶ ଭବନ, ଠିକ୍ ତାକୁ ଲାଗିକରି ହିଁ ଆମ ଓଡ଼ିଶା ଭବନ। ହେ ଭଗବାନ, ଓଡ଼ିଶା ଭବନରୁ ଏଇ ବିଶ୍ୱ ଯୁବ କେନ୍ଦ୍ର ଅଧ ଫରଲଙ୍ଗ ବି ହେବନି। ମୁଁ ମୋର ଛୋଟ ସୁଟକେସଟିକୁ ହାତରେ ଧରି ସୁନ୍ଦର ଚାଲି ଆସି ପାରିଥାନ୍ତି। ଆଉ ଟ୍ୟାକ୍ସିବାଲା କାହିଁ କୁଆଡ଼େ ଘୁରାଇ ଆଣିଲା। ପୁଣି ସୁଟକେସ୍ ପାଇଁ ବଳକା ଟଙ୍କାଟିଏ ନେଇ କହିଲା, "कोई बात नहीं।" ଏହିପରି ଭାବରେ ସେ ଥରେ ନୁହେଁ, ବାରମ୍ବାର ଦିଲ୍ଲୀରେ ଠକେଇ ହେଇଛନ୍ତି ଏବଂ ସେଥିପାଇଁ ଦିଲ୍ଲୀବାସୀଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ତଥାପି ସେ କହୁଛନ୍ତି, ତଥାପି ଦିଲ୍ଲୀବାଲାଙ୍କୁ ଭଲ ନ ପାଇ ରହି ହୁଏନି। ଆଖପାଖ ଅଞ୍ଚଳର ଲୋକେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ, ରାଜସ୍ଥାନ କିମ୍ବା ଯେକୌଣସି ଅଞ୍ଚଳର ହୁଅନ୍ତୁ ନା କାହିଁକି, ଭାରତୀୟ ଜାତିର ପ୍ରତିନିଧିତ୍ୱ କରିବା ପାଇଁ ବେଶ ଉପଯୁକ୍ତ। ଏ ହେଉଛି ସଂସ୍କୃତି। ତେଣୁ କେବଳ ବାହ୍ୟ ସମାଜ ବ୍ୟବସ୍ଥା ସମ୍ପର୍କରେ ସେ ଆଲୋଚନା କରିନାହାନ୍ତି, ଗଭୀର ଭାବେ ସମାଜକୁ ନିରୀକ୍ଷଣ କରିଛନ୍ତି ଏବଂ ଭ୍ରମଣ କାହାଣୀ ମାଧ୍ୟମରେ ସେ ଭାରତୀୟ ସଂସ୍କୃତିର ସାରାଂଶ, ଅନ୍ୟ ସଂସ୍କୃତିର ସାରାଂଶ କହିବାକୁ ଭୁଲି ନାହାନ୍ତି। ଏହା ହିଁ ତାଙ୍କର ଅନନ୍ୟ ବୈଶିଷ୍ଟ୍ୟ। ସେ କ'ଣ କହୁଛନ୍ତି?
ସୁନ୍ଦର ଚେହେରା, ସୁସ୍ଥ ସବଳ, ସାହସୀ, କର୍ମଠ, ବୁଦ୍ଧିମାନ ଓ ଧୂର୍ତ୍ତ। ସାଧାରଣ ଭାବରେ ଏମାନଙ୍କ ମନୋବୃତ୍ତି ଖେଳୁଆଡ଼ ଭାବରେ ହିଁ ପରିଚୟ ଦିଏ। ହୀରାକୁଦ ବନ୍ଧ ଯୋଜନାରେ କାମ କଲାବେଳେ ମୁଁ ଏମାନଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଥିଲି। ଏମାନେ ଅତି ଆଧୁନିକ ଜଣାପଡ଼ୁଥିଲେ ମଧ୍ୟ ନିଜ ବାପା ମାଙ୍କୁ ଯେପରି ଭକ୍ତି କରନ୍ତି, ନିଜ ଜାତୀୟ ଐତିହ୍ୟ ତଥା କୌଳିକ ପରମ୍ପରାକୁ ସେପରି ଶ୍ରଦ୍ଧା କରନ୍ତି। ଦେଖନ୍ତୁ, ପଞ୍ଜାବୀମାନଙ୍କ ସମ୍ପର୍କରେ ସେ କ'ଣ କହୁଛନ୍ତି। ଯେତେବେଳେ ସେ କହୁଛନ୍ତି, ହୀରାକୁଦ ବନ୍ଧ ଯୋଜନାରେ କାମ କଲାବେଳେ ମୁଁ ଏମାନଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଥିଲି। ଏମାନେ ଅତି ଆଧୁନିକ ଜଣାପଡ଼ୁଥିଲେ ମଧ୍ୟ ନିଜ ବାପା ମାଙ୍କୁ ଯେପରି ଭକ୍ତି କରନ୍ତି, ନିଜ ଜାତିର ଐତିହ୍ୟ ତଥା କୌଳିକ ପରମ୍ପରାକୁ ସେପରି ଶ୍ରଦ୍ଧା କରନ୍ତି। ତେଣୁ ଆଧୁନିକ ହେଲେ କୌଳିକ ପରମ୍ପରାକୁ ବା ବାପା ମାଙ୍କୁ ଭକ୍ତି କରିବା ଯେ ଅନୁଚିତ, ଏ କଥା ନୁହେଁ। ଆଧୁନିକ ହୋଇ ମଧ୍ୟ ସେ ଦିଓଟି ଗୁଣକୁ ନିଜସ୍ୱ କରିହେବ। ଭାଇ ଭଉଣୀଙ୍କ ମଧ୍ୟରେ ପରସ୍ପର ପରସ୍ପର ପ୍ରତି ସ୍ନେହ ଖୁବ୍ ବେଶୀ। ଶିଖ ଗୁରୁଦ୍ୱାରରେ ହେଉ, ପଞ୍ଜାବୀମାନଙ୍କ କଥା, ଶିଖ ଗୁରୁଦ୍ୱାରରେ ହେଉ, ତୁଳସୀ ରାମାୟଣ ପାଠ ବେଳେ କେଉଁ ଗଛ ତଳେ, କାହା ଘରେ ଅଥବା କେଉଁ ମନ୍ଦିର ପ୍ରାଙ୍ଗଣରେ ହେଉ ଅଥବା ସାଧୁ ସନ୍ଥମାନଙ୍କ ନିକଟରେ ହେଉ, ଏମାନଙ୍କ ବେଶ ପରିଚୟ ମିଳେ। ଭାରତୀୟ ସୈନ୍ୟବାହିନୀର ଜୀବନଯାତ୍ରା ଉଣା ଅଧିକେ ଏମାନଙ୍କ ପ୍ରତ୍ୟେକ ପରିବାରର ଜୀବନ ଧାରଣ ପ୍ରଣାଳୀକୁ ପ୍ରଭାବିତ କରିଛି। ତେଣୁ ଉପରେ ଉପରେ ଏମାନେ ବେଳେବେଳେ ଅଣଭାରତୀୟ ପରି ଜଣାଯାଉଥିଲେ ମଧ୍ୟ ଭିତରେ ସ୍ୱଚ୍ଛ ଭାରତୀୟ। ଆଜିର ଯୁଗରେ ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରର ଅଧିବାସୀଙ୍କ ସହିତ ଯୋଡ଼ ଦେବା ପାଇଁ ଭାରତର ଉପଯୁକ୍ତ ଦାୟାଦ। ଏ ହେଉଛି ଶିଖ ସମ୍ପ୍ରଦାୟ ସମ୍ପର୍କରେ ଏବଂ ସେହି ପ୍ରସଙ୍ଗରେ ଦିଲ୍ଲୀର ସଂସ୍କୃତି ସମ୍ପର୍କରେ ଇଏ ଥିଲା ତାଙ୍କର ଅଭିବ୍ୟକ୍ତି। ଏବେ ସେ କାହିଁକି ଯାଉଛନ୍ତି ଆଫ୍ରିକା, ପଶ୍ଚିମ ଆଫ୍ରିକା, ଜାଣନ୍ତୁ। ଇସ୍ପାତ ଓ ଖଣି ମନ୍ତ୍ରଣାଳୟ ଉଦ୍ୟୋଗ ଭବନକୁ ଯାଇ ମନ୍ତ୍ରୀ ମହୋଦୟଙ୍କୁ ଦେଖା କଲି। ସେ କହିଲେ ଯେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ ଅନୁରୋଧ କରିଛି। ତେଣୁ ଅତି ଶୀଘ୍ର ଏଠାରେ ଜଣେ ବିଶେଷଜ୍ଞ ସେଠାକୁ ଯିବା କଥା। ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ, ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ଜଣେ ପୂର୍ବତନ କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଚାହାନ୍ତି ଯେ ମୁଁ ସେ ଦେଶକୁ ଯାଏ। ତେଣୁ ମନେ ରଖନ୍ତୁ ଏ ଧାଡ଼ିଟି, ହୁଏତ ଏହାଠାରୁ ମଧ୍ୟ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିଯିବ। ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ, ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ଜଣେ ପୂର୍ବତନ କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଚାହାନ୍ତି ଯେ ମୁଁ ସେ ଦେଶକୁ ଯାଏ। ତେଣୁ ଏଇ ଉଦ୍ଦେଶ୍ୟ ନେଇ ସେ ଲାଇବେରିଆ ଗଣରାଜ୍ୟକୁ ଯାଉଛନ୍ତି। କ'ଣ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଖନ୍ତୁ। ଆଫ୍ରିକାର ନାଁ ଶୁଣିଲେ ଦେହ ଶୀତେଇ ଉଠେ। ଏ ଯୁଗରେ ମଧ୍ୟ ଦାନ୍ତରେ କାନ ଛିଡ଼ାଇ ଲୁମୁମ୍ବାକୁ ତାଙ୍କ ବିରୋଧୀ ଦଳ ଲୋକ ଭୋକ ଉପାସରେ ତିଳ ତିଳ କରି ମାରି ପକାଇଥିଲେ। ସେ ମହାଦେଶରେ କେଉଁଠି ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀକୁ ବରଖାସ୍ତ କଲାଣି ତ ପ୍ରଧାନମନ୍ତ୍ରୀ ବରଖାସ୍ତ କଲେଣି ପ୍ରେସିଡେଣ୍ଟକୁ ଓ ସେ ଦୁହିଁଙ୍କ ବରଖାସ୍ତ କଲେଣି ମୁଖ୍ୟ ସେନାପତି। ୟୁଗାଣ୍ଡାର ଇଦ୍ ଅମିନଙ୍କ ପରି କେଉଁ ଦେଶର ମୁଖ୍ୟ ଭୌତିକ କାଣ୍ଡ ସବୁର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ତ କର୍ଣ୍ଣେଲ ଗଦାଫି ପରି ଆଉ କେଉଁଠି ଶାସନକର୍ତ୍ତା ସାଧାରଣ ଆଖିରେ ଜଣେ ରୀତିମତ ପାଗଳ। ଏ ଦେଶମାନଙ୍କଠାରୁ ପଶ୍ଚିମ ଆଫ୍ରିକାର ଦେଶମାନେ ଯେ ବିଶେଷ କିଛି ଭଲ ହୋଇଥିବେ, ତାର ବା ପ୍ରମାଣ କ'ଣ? ଜନନାୟକ ହିସାବରେ ନେହେରୁଙ୍କ ସଙ୍ଗରେ ସମସ୍କନ୍ଦ ବୋଲି ତୁଳନା କରାଯାଉଥିବା ଏନକ୍ରୁମା ଯେଉଁ ଦଶା ହେଲା, ସେ କଥା ସମସ୍ତଙ୍କୁ ଜଣା। ରାଷ୍ଟ୍ର ମୁଖ୍ୟ ଭାବରେ ଅନ୍ୟ ଦେଶକୁ କ'ଣ ସବୁ ପରାମର୍ଶ ଦେବାକୁ ଯାଇଛନ୍ତି, ଏଣେ ତାଙ୍କ ଆସ୍ଥାନକୁ ଆଉ ଜଣେ କିଏ ଦଖଲ କରିଗଲାଣି। ସେପରି ମହାଦେଶକୁ ଯିବି ପୁଣି ଏଇ ବେଶରେ, ମୁଁ ଟିକେ ଦୋଦପାଞ୍ଚ ହେଉଥିଲି। ମୁଁ ଟିକେ ଦୋଦପାଞ୍ଚ ହେଉଥିବା ଦେଖି ମନ୍ତ୍ରୀ ମହୋଦୟ ପଶ୍ଚିମ ଆଫ୍ରିକାର ଦେଶମାନଙ୍କ ସଙ୍ଗରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଭାରତ କାହିଁକି ଆଗ୍ରହୀ, ସେ ସମ୍ବନ୍ଧରେ କେତେ କଥା କହି ସେହି ସମ୍ପର୍କ ପ୍ରତିଷ୍ଠା ଦିଗରେ ମୋର ଯାତ୍ରା ଯେ ଅନେକ ସାହାଯ୍ୟ କରିବ, ସେ କଥା ସୂଚାଇ ଦେଲେ। ତେଣୁ ସେ ଖାଲି ଶିକ୍ଷା ପାଇଁ ନୁହେଁ, ଗୋଟେ ସଂସ୍କୃତି ପାଇଁ, ଗୋଟେ ସମ୍ପର୍କ ପାଇଁ ଲାଇବେରିଆକୁ ଯାଉଛନ୍ତି। ତାପରେ ସେ ପ୍ରସ୍ତୁତ ହୋଇଛନ୍ତି ଏବଂ ଲାଇବେରିଆରେ ପହଞ୍ଚି ଯାଉଛନ୍ତି। 9 ତାରିଖରେ ଲାଇବେରିଆରୁ ଉତ୍ତର ଆସିଯାଇଥିଲା। ଲାଇବେରିଆ ସରକାର ଅତିଥି ହେବ ଜାଣି ଇସ୍ପାତ ମନ୍ତ୍ରଣାଳୟର ଅନୁରୋଧ ସତ୍ତ୍ୱେ ଅର୍ଥ ମନ୍ତ୍ରଣାଳୟ ଅତି କଷ୍ଟରେ ସାମାନ୍ୟ କିଛି ବୈଦେଶିକ ମୁଦ୍ରା ପକେଟ ମନି ଭାବରେ ସଙ୍ଗରେ ନେବାକୁ ଅନୁମତି ଦେଲେ। ସାଧାରଣତଃ ବୈଦେଶିକ ମୁଦ୍ରା ଦେବା ପାଇଁ ଭାରତ ସରକାର ଭାରି କୁଣ୍ଠିତ। ଏବେ ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରା ଏତେ ବେଶୀ ଯେ ତାହାର ମୁଦ୍ରାର ମୂଲ୍ୟ ଉପରେ ଆଣିପାରେ ବୋଲି କହିଲା ବେଳେ ସରକାରୀ ପ୍ରତିନିଧିଙ୍କୁ ଏପରି ଆର୍ଥିକ ଅନିଶ୍ଚିତତା ଭିତରେ ବିଦେଶକୁ ପଠାଇବା କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ବୁଝି ହୁଏନି। ତେଣୁ ଜଣେ ବିଦେଶକୁ ଗଲେ ମଧ୍ୟ ସରକାରଙ୍କ ଦାୟିତ୍ୱ ତୁଲାଇ ନେଇକରି କିପରି କଷ୍ଟରେ ଯାଆନ୍ତି, ସେ କଥା ଏଠାରେ ଉପସ୍ଥାପନ କରୁଛନ୍ତି ଏ ଲେଖକ। ଯାହା ହେଉ, ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ନେଇ କୁକ୍ସ ଟ୍ରାଭେଲ ଏଜେନ୍ସିରୁ ମୁଁ ସେ ଟଙ୍କାତକ ଡଲାରକୁ ବଦଳାଇ 13 ତାରିଖ ରାତିରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଯୋଗେ ଦିଲ୍ଲୀରୁ ବମ୍ବେ ଓ 14 ତାରିଖ ସକାଳେ ଏୟାର ଇଣ୍ଡିଆ ବିମାନରେ ବମ୍ବେରୁ କାୟରୋ ଯାତ୍ରା କଲି ଏବଂ ତାଙ୍କର ଯାତ୍ରା ସେ ଆରମ୍ଭ ହେଇଛି। ପ୍ଲେନ୍ରେ ଥିଲାବେଳେ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ରାତ୍ରି ଭୋଜନ ପୂର୍ବରୁ ଓ ଖାଇଲା ପରେ ମଧ୍ୟ କେବଳ କେତେ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ମଦ ବୋତଲକୁ ଧରି ଅନବରତ ପିଇ ଚାଲିଥିଲେ, ଯୁବକ ପ୍ରୌଢ଼ ସମସ୍ତେ। ଉଡ଼ାଜାହାଜରେ ବିୟର ଓ ଲିକର ଅତି ଶସ୍ତା। ସେମାନେ ବୋଧହୁଏ ତାର ସୁଯୋଗ ନେଉଥିଲେ। ମୁଁ ଏମିତି ସମୟରେ ଦିଲ୍ଲୀରୁ କଲିକତା କେତେଥର ପ୍ଲେନ୍ ଯାଇଛି, ଏତେ ବେଶୀ ମଦ ପିଇବା ଦେଖିନି। ପ୍ରାୟ 260 ଜଣ ଯାତ୍ରୀ ନେଇପାରୁଥିବା କଲିକତା ଏୟାର ବସ୍ରେ ଗୁଡ଼ାଏ ସିଟ୍ ଖାଲି ଥାଏ, କିନ୍ତୁ ଦିଲ୍ଲୀ ବମ୍ବେରେ ସିଟ୍ ସହଜରେ ମିଳେନି। ରାତିରେ ଦୁଇଟି ସର୍ଭିସ ଥାଇ ସୁଦ୍ଧା ଆର୍ଥିକ ଅବସ୍ଥା ତୁଳନା କଲେ ଭାରତର ପଶ୍ଚିମ ଅଞ୍ଚଳ ପୂର୍ବାଞ୍ଚଳ ଅପେକ୍ଷା ଯେ ଯଥେଷ୍ଟ ଅଧିକ ସ୍ୱଚ୍ଛଳ, ଏଥିରେ ସନ୍ଦେହ ନାହିଁ। ଗୋଟିଏ କଥା ଦେଖି କିନ୍ତୁ ମନେ ଖୁସି ଲାଗିଲା, କେତେ ଜଣ ଯୁବକ ସେମାନଙ୍କ ନିଜ ନିଜ ବହି ପଢ଼ିବାରେ ଏପରି ବ୍ୟସ୍ତ ଥାନ୍ତି ଯେ ଚାରିଆଡ଼େ କ'ଣ ସବୁ ଘଟି ଯାଉଛି ସେ ଆଡ଼ିକି ସେମାନଙ୍କର ନଜର ମଧ୍ୟ ନଥାଏ। ତେଣୁ ଏରୋପ୍ଲେନରେ ଯିବା ବେଳେ ମଧ୍ୟ ତାଙ୍କର ଯେଉଁ ଅନୁଭବ ଆସିଛି, ଯେଉଁ ଭାବନା ଆସିଛି, ତାକୁ ମଧ୍ୟ ସେ ଏଠାରେ ଉଲ୍ଲେଖ କରିବା ପାଇଁ ଭୁଲି ନାହାନ୍ତି। ଏବେ କାଇରୋରୁ ଆକ୍ରା ପହଞ୍ଚି ଯାଇଛନ୍ତି ସିଏ। "Lot of water you drink, you buy one bottle $1." ପାଣି ବୋତଲକୁ $1 8-9 ଟଙ୍କା। ମୁଁ ଆଶ୍ଚର୍ଯ୍ୟ ହୋଇ ଅବିଶ୍ୱାସ ଆଖିରେ ଭଦ୍ର ମହିଳାଙ୍କୁ ଅନାଇଥିଲି। ସେ ବୋଧହୁଏ ମୋ ମାନସିକ ପ୍ରତିକ୍ରିୟା ବୁଝିପାରିଲେ। ପାଣି ଭରା ପ୍ଲାଷ୍ଟିକର ବୋତଲଟି ମୋ ହାତକୁ ବଢ଼େଇ ଦେଇ କଣେଇ କହିଲେ, "ଆଚ୍ଛା, ଏ ପାଣି ବୋତଲଟି ଆପଣ ନେଇଯାଆନ୍ତୁ।" ଆମ ଭାରତରେ ନିହାତି ଗୋଟିଏ ଛୋଟ ହୋଟେଲରେ ମଧ୍ୟ କୋଠରୀମାନଙ୍କରେ ପିଇବା ପାଣି ବନ୍ଦୋବସ୍ତ ଥାଏ, ଜଗ୍ କିମ୍ବା ସୋରାଇ ଏବଂ ଗ୍ଲାସ୍। କାଇରୋ ଏୟାରପୋର୍ଟ ହୋଟେଲ ଗୋଟିଏ ଅନ୍ତର୍ଦେଶୀୟ ପ୍ରଥମ ଶ୍ରେଣୀ ହୋଟେଲ। କେବଳ ରହିବା ଭଡ଼ା ସିଙ୍ଗଲ ବେଡ୍ର କୋଠରୀକୁ ଦିନକୁ ଇଜିପ୍ସିଆନ 9 ପାଉଣ୍ଡ, ଅର୍ଥାତ୍ ଆମେରିକା $22। ଅଥଚ ହୋଟେଲ ରୁମ୍ରେ ପିଇବା ପାଣିର ବନ୍ଦୋବସ୍ତ ନାହିଁ। ମୋତେ ବଡ଼ ହତାଶ ଲାଗିଲା। ବିଗତ 2 ଘଣ୍ଟାର ଧାଁ ଦୌଡ଼ ତଥା ନାନାଦି ଅବସାଦ ଭରା ଅନୁଭୂତି ପରେ ଭୀଷଣ ହାଲିଆ ଲାଗୁଥାଏ। ଶୋଷରେ ତଣ୍ଟି ଅଠାଳିଆ ଧରି ଯାଇଥାଏ। ରିସେପସନକୁ ଫୋନ କରି ପାଣି ନଥିବା କଥା କହିଲାରୁ ଭଦ୍ରଲୋକ କୋଠରୀ ପାଖରେ ଥିବା କୌଣସି ରୁମ୍ ସର୍ଭିସ ବୟକୁ କହିବା ପାଇଁ ପରାମର୍ଶ ଦେଇଥିଲେ। ମୋଟା ଗାଲିଚା ଦିଆ କରିଡର ବାରନ୍ଦାରେ ବୁଲି ଆସିଲି, କିନ୍ତୁ କୌଣସି ହୋଟେଲ ବୟର ଦେଖା ଦର୍ଶନ ମିଳିଲାନି। ହଠାତ୍ ଏଇ ଲେଡି ସୁପରଭାଇଜରଙ୍କୁ ଭେଟିଲି ଓ ତାଙ୍କୁ ପାଣି କଥା କହିଲି। ସେ ସୁପରଭାଇଜରଙ୍କ ରୁମକୁ ଯାଇ ବୋତଲେ ପାଣି ଆଉ ଗିଲାସଟି ଆଣିଲେ। ମୋତେ ଗିଲାସେ ପାଣି ଦେଇ ବୋତଲ କିଣିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବୋତଲ ପାଣି ଦେଲେ ସତ, କିନ୍ତୁ ସେତେବେଳକୁ ମୋ ମନ କାହିଁକି ମରିଯାଇଥିଲାଣି। ତେଣୁ ବିଦେଶର ଜୀବନ ଯେ କେତେ କଷ୍ଟକର ଜୀବନ, ସେ କଥା ଏଠାରେ ସିଏ ଉଲ୍ଲେଖ କରୁଛନ୍ତି। ବିମାନ ବନ୍ଦରର କର୍ମଚାରୀ ପ୍ରାୟ କେହି ଇଂରାଜୀ ବୁଝନ୍ତିନି। ଇଏ ଆଉ ଗୋଟିଏ ବଡ଼ ସମସ୍ୟା। ବିମାନ ବନ୍ଦର କର୍ମଚାରୀ ପ୍ରାୟ କେହି ଇଂରାଜୀ ବୁଝନ୍ତିନି। ମନେ ହେଉଥାଏ କିଛି ଶୁଣିବା ପାଇଁ ସତେ ଯେମିତି କାହାରି ଧୈର୍ଯ୍ୟ ନାହିଁ। ଭାରତର ଶୃଙ୍ଖଳିତ କାଉଣ୍ଟରମାନଙ୍କ ପରି କାଉଣ୍ଟର ଗୁଡ଼ିକର ଅଭାବ। ନୂଆ ଲୋକ ପକ୍ଷରେ ତେଣୁ ଅନେକ ଅସୁବିଧା। ଏଣେ ହାଇଜେକିଂ ହେଉ ବା ଅନ୍ୟ କୌଣସି କାରଣରେ ହେଉ, ସବୁ ଯାତ୍ରୀଙ୍କ ଉପରେ ସନ୍ଦେହ। ଆରବ ଅଞ୍ଚଳରେ ଥିବା ନାନା ଦେଶର ଲୋକେ, ମିଶରର ଲୋକେ, ପାକିସ୍ତାନୀ ଏବଂ ଭାରତୀୟ ପୁରୁଷମାନେ ଦେଖିବାକୁ ଊଣା ଅଧିକେ ସମାନ। ତେଣୁ କାହାକୁ ଭାରତୀୟ ବୋଲି ବାରିବା ସହଜ ନୁହେଁ। ତଥାପି ପାସପୋର୍ଟ ଦେଖି ସାରିଲା ପରେ ଭାରତୀୟ ବୋଲି ଜାଣି ହଇରାଣ ହରକତ ନ କଲେ ମଧ୍ୟ ଦରକାରୀ ପରାମର୍ଶ କିଛି ଦିଅନ୍ତିନି କିମ୍ବା କଥାବାର୍ତ୍ତା କରିବାକୁ ଚେଷ୍ଟା କଲେ କଥା ମଧ୍ୟ ଆଗେଇ ପାରେନି। ପାସପୋର୍ଟ ଦେଖି ସାରିଲା ପରେ ଯାଞ୍ଚ କରିଥିବା ଷ୍ଟାମ୍ପ ମାରି ବହିଟି ଫେରାଇ ଦେବା କଥା। ଯଦି ବା ନ ଫେରାଇଲେ କେତେବେଳେ ଫେରାଇବେ ସେ କଥା ସୂଚାଇ ଦେବା କଥା। କିଛି ନାହିଁ, ପାସପୋର୍ଟକୁ ରଖି ନେଇ ତୁମକୁ ଛାଡ଼ି ଦୁନିଆ ଯାକର ଉପର ତଳ ଦେଖୁଥିବେ। କିଛି ପଚାରିଲେ ତାଙ୍କ ଆରବିକ ଭାଷାରେ ଜବାବ ଦେବେ। ତେଣୁ ସେଠାକାର ଭାଷା ହେଉଛି ଆରବିକ। ଏଣେ ଉଡ଼ାଜାହାଜରୁ ଯାତ୍ରୀମାନଙ୍କ ବାକ୍ସପତ୍ର ସବୁ ଆସିଯାଇଥିବ। ନିଜ ବାକ୍ସ ଚିହ୍ନି ନ ଆଣିଲେ ସେ ପୁଣି କ'ଣ ହବ? କୌଣସି ମତେ ଠାର ନାର କରି ପାସପୋର୍ଟ ଆଣି ଯେତେବେଳେ ମୋ ସୁଟକେସ୍ ଆଣିବାକୁ ଗଲି, ସିଏ ଓଜନିଆ ସୁଟକେସ୍ ବୋହିବାକୁ କେହି ନାହାନ୍ତି। ପୋର୍ଟର ଗୁଡ଼ିଏ, କିନ୍ତୁ ସେ ସମସ୍ତ ଭୟଙ୍କର ଅଳସୁଆ। ଦଳ ଦଳ ଏକାଠି ହୋଇ ଗପର ଆଡ୍ଡା ଜମାଇ ଦେଇଥାନ୍ତି। ଅନ୍ତର୍ଦେଶୀୟ ଯାତ୍ରାରେ ସେମାନେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ଟିକିଏ ବାଟ ଆଣିଦେବା ପାଇଁ ସିଧା ସଳଖ 1.5 ଡଲାରରୁ 2 ଡଲାର ଯାଏ ଦାବି କରନ୍ତି। ଆମର ନିହାତି ସୀମିତ ବୈଦେଶିକ ମୁଦ୍ରା, ସେଥିରେ ଏମାନଙ୍କଠାରୁ ସାହାଯ୍ୟ ନେବା ପ୍ରଶ୍ନ ହିଁ ନଥାଏ। ମୋ ବାକ୍ସ ଘୋଷାରି ଆଣିଲା ବେଳକୁ ବାଟରେ ପୁଣି ସେ ଇମିଗ୍ରେସନ ଭଦ୍ରଲୋକ କହିଲେ, "See passport." ମୁଁ ଇଂରାଜୀରେ କହିଲି, "ଆପଣ ଏଇନେ ଦେଖିଲେ ପରା।" ତାଙ୍କ ମୁହଁର ଭାବର କୌଣସି ପରିବର୍ତ୍ତନ ନାହିଁ। ପୁଣି କହିଲେ, "See passport." Passport ଦେଖାଇଲି, ଦେଖି ଫେରାଇ ଦେଲେ। ତାପରେ କଷ୍ଟମ୍ସ ଓପନ ସୁଟକେସ୍। ମୁଁ ଟେବୁଲ ଉପରେ ସୁଟକେସ୍ ଦେଇ ଖୋଲିଲି। ଭଦ୍ରଲୋକ ସୁଟକେସ୍ ଭିତରେ ଦଣ୍ଡାଡୁଥାନ୍ତି, କିନ୍ତୁ ଚାହୁଁଥାନ୍ତି ଅନ୍ୟ ଆଡ଼ିକି। ତାପରେ ଚେକ୍ କଲେ ବୋଲି ଚକରେ ବାକ୍ସ ଉପରେ ଦସ୍ତଖତଟାଏ କରିଦେଲେ। ସେ କାମ ବି ସରିଲା। ଏଥର କୁଆଡ଼ିକି ଯିବି? କାଇରୋର ଗୋଟିଏ ଦିନର ରହଣି, ଏୟାର ଇଣ୍ଡିଆ ହୋଟେଲ ବ୍ୟବସ୍ଥା କରିଦେବା କଥା। କାହିଁ ସେମାନଙ୍କ ଅଫିସ? ସେ ଏଜେଣ୍ଟମାନେ ନାହାନ୍ତି। ଜଣେ ଭାରତୀୟ ଭଦ୍ରଲୋକଙ୍କୁ ଭେଟିବି ଆଶା କରୁଥିଲି ଯେ ସେ କିଛି ପରାମର୍ଶ ଦେଇପାରିବେ, କିନ୍ତୁ ତାଙ୍କ ଅବସ୍ଥା ଦୁଇ ଗଣ୍ଡା ଚାରିଗଡ଼ା। ସେ ଆବୁଧାବି ଯିବେ। ଆଶା କରୁଥିଲେ ଯେ କାଇରୋରେ ଥିବା ତାଙ୍କର ଜଣେ ଚିହ୍ନା ପରିଚୟ ଲୋକଙ୍କୁ ଦେଖିବା ପାଇଁ ଆସିଥିବେ, କିନ୍ତୁ କେହି ଆସିନଥିଲେ। ସେ ଯେତେଥର ଇମିଗ୍ରେସନ ଲୋକଙ୍କୁ ଏକଥା କହି ଏନକ୍ୱାରି କାହିଁ ଅଥବା ଟେଲିଫୋନ କେଉଁଠି ବୋଲି ପଚାରୁଥାନ୍ତି, ସେ ଭଦ୍ରଲୋକମାନେ "See your passport, visa, no visa, sit down" କହୁଛନ୍ତି। ସେ ବିଚାରା ଦୁଇ ତିନି ଥର ଏମିତି ଚେଷ୍ଟା କରି ସିଟ୍ ଡାଉନ୍ ହେଲେଣି। ବାହାରକୁ ଯିବାକୁ ଚେଷ୍ଟା କଲେ ଅସ୍ଥାୟୀ ଭିସା ପାଇଁ ପ୍ରଥମେ 50 ଆମେରିକାନ ଡଲାର ଦେଇ ମିଶରୀୟ ମୁଦ୍ରା ଭଙ୍ଗାଇ ନେବା କଥା। ସେଥିରୁ $25 ଯାଏ ମିଶରର ଖର୍ଚ୍ଚ କରିବାକୁ ବାଧ୍ୟ। ବାକି ତକ ସେମାନେ ଫେରି ଆସିଲା ପରେ ଇଚ୍ଛା ହେଲେ ଆମେରିକାନ ଡଲାରକୁ ବଦଳାଇ ଦେଇପାରନ୍ତି। ମୁଁ ଠିକ୍ କଲି ଯେ ଟ୍ରାନଜିଟ୍ ଲାଉଞ୍ଜକୁ ଯାଇ ସେଇଠି କିଛି ସମୟ ବିଶ୍ରାମ ନେଲା ପରେ ଯାହା କିଛି କରିବି। ଅନେକ କଷ୍ଟରେ ବୁଝିପାରିଲି ଯେ ଗୋଟିଏ ଗେଟ୍ ଡେଇଁଲା ପରେ ବାହାର ବାରନ୍ଦା ପଡ଼ିବ ଓ ସେ ବାରନ୍ଦାର ଡାହାଣ ପଟରେ ଥିବା ପ୍ରଥମ ଗେଟ୍ରେ ପଶିଲେ ଟ୍ରାନଜିଟ୍ ଲାଉଞ୍ଜ। ଯେଉଁ ଭଦ୍ରଲୋକ ମୋତେ ଏତେ କଥା ବୁଝାଇଲେ, ସେ ବାକ୍ସକୁ ଲେଫ୍ଟ ଲଗେଜରେ ଛାଡ଼ିବା ଅନୁଚିତ ବୋଲି କହିଲେ ଓ ଜଣେ ପୋର୍ଟର ସାଙ୍ଗରେ କିଛି କଥାବାର୍ତ୍ତା କଲା ପରେ ଆପଣ ବରଂ ନିଜେ ବାକ୍ସ ଲାଉଞ୍ଜକୁ ନେଇଯାଆନ୍ତୁ ବୋଲି ପରାମର୍ଶ ଦେଲେ। ମୁଁ ଯାହା ବୁଝିପାରିଲି, ପୋର୍ଟର ବୋଧହୁଏ $2 ମାଗୁଥିଲା। କୌଣସି ମତେ ଏଟାଚିକୁ ହାତରେ ଧରି 25 କେଜି ଓଜନର ସୁଟକେସ୍କୁ ଘୋଷାରି ଘୋଷାରି ଦୁଇଟି ଯାକ ଗେଟ୍ ଡେଇଁଗଲି। ତାପରେ ସେ ପହଞ୍ଚିଲେ ତାଙ୍କ ନିଜର ସ୍ଥାନରେ। ସକାଳେ ଯେତେବେଳେ ମୋର ନିଦ ଭାଙ୍ଗିଲା, ଦେଖିଲି ବାହାର ବେଶ ଫର୍ଚା ଦିଶୁଛି। 6 କି 6:30 ହୋଇଗଲାଣି ଭାବି ତରବର ହୋଇ ଉଠି ମୋ ଘଣ୍ଟା ଦେଖିଲା ବେଳକୁ ସମୟ 4ଟା। ଦେଖନ୍ତୁ ସମୟର କେମିତି ଏବଂ ଜଳବାୟୁର କେମିତି, ପାଗର କେମିତି, ସୂର୍ଯ୍ୟାଲୋକର କେମିତି ଭିନ୍ନତା ରହିଛି। ଭାବିଲି ମୋ ଘଣ୍ଟା ବନ୍ଧ ବନ୍ଦ ହୋଇଯାଇଛି। ସକାଳର ସବୁ ଦୈନନ୍ଦିନ କାମ ସାରିଦେଲି। ବ୍ରେକଫାଷ୍ଟ ଖାଇଲା ବେଳେ କିନ୍ତୁ ବୁଝିପାରିଲି ଯେ ମୋର ଘଣ୍ଟାର କିଛି ଦୋଷ ନାହିଁ। ମରୁ ଦିଗନ୍ତରେ ପରିଣତି ବୋଧହୁଏ କାଇରୋରେ ଭୋର 4:30 ବେଳକୁ ଖରା ପଡ଼ିଯାଏ। 4ଟା ବେଳେ ଚାରିଆଡ଼େ ଫର୍ଚା ଦିଶିବା ତେଣୁ ସ୍ୱାଭାବିକ କଥା। ମୁଁ ଜାଣି ତରବର ହେଉଥିଲି। ଜାଣିଲା ପରେ ପୁଣି ଥରେ ଶୋଇବା ପ୍ରଶ୍ନ ଥିଲା। ଟ୍ରାନଜିଟ୍ ଲାଉଞ୍ଜକୁ ଯାଇ ଭିନ୍ନ ଭିନ୍ନ ଦିଗରୁ ସକାଳେ ପହଞ୍ଚୁଥିବା ଯାତ୍ରୀଙ୍କୁ ଦେଖିବି ଭାବି ସଫା ହାୱାଇନ୍ ସାର୍ଟ ଖଣ୍ଡେ ଯେତେବେଳେ ପିନ୍ଧିଲି, ଦେଖିଲି ସେଥିରେ ଦିଓଟି ବୋତାମ ନାହିଁ। ଆଫ୍ରିକା ଯାତ୍ରା ପାଇଁ ଜିନିଷ ସଜାଡ଼ି ଦେଲାବେଳେ ମୋ ସ୍ତ୍ରୀ ଗୋଟିଏ ସିଲାଇ ମୁଣି ହାତ ବାକ୍ସରେ ରଖିଦେଇ ଶୁଣାଇ ଦେଇଥିଲେ ଯେ ସେ ମୁଣିରେ ଛୁଞ୍ଚି ସୂତା ଓ ନାନା ସାଇଜର ବୋତାମ ସବୁ ରହିଛି, ଦରକାର ହେଲେ ବୋତାମ ବୋଧହୁଏ ନିଜେ ଟିପି ନେଇପାରିବ ବୋଲି ଟିପ୍ପଣୀ ମଧ୍ୟ କାଟି ଦେଇଥିଲେ। ଏ ମହିଳାମାନଙ୍କ ଧାରଣା ଯେ ଆମ ପୁରୁଷ ଲୋକଙ୍କ ହାତରେ ଖଡ଼ା ବି ସିଝେନା। ଆଉ ଖଣ୍ଡିଏ ବୋତାମ ଥିବା ସାର୍ଟ ନ ପିନ୍ଧି ମୁଁ ହଠାତ୍ ଠିକ୍ କଲି ଯେ ଏଇ ସାର୍ଟରେ ହିଁ ବୋତାମ ଦୁଇଟା ଲଗାଇବି, ଆଉ ମୁଁ ନିଜେ ଲଗାଇଥିବା ବୋତାମ ବାଲା ସେଇ ସାର୍ଟ ପିନ୍ଧି ବୁଲି ବାହାରିବି। ଛୁଞ୍ଚିଟି କାଢ଼ି ଫଡ଼ରେ ସୂତା ଗଳାଇଲି। ସୂତା ଫଡ଼ ଭିତରେ ନ ପଶି କେଉଁଠି ଲାଗିଲା କେଜାଣି, ଆବୁ ପରି ହୋଇଗଲା। ତାକୁ ଟାଣି ଆଣି ସୂତା ମୁହଁରେ ଦୁଇ ଆଙ୍ଗଠିରେ ଘଷି ଗୋଜିଆ କରି ଆଉ ଥରେ ପୁଣି ଫଡ଼ ଭିତରେ ପୁରାଇଲି। ସୂତାଟି ଏଥର ସିଧା ପଶିଗଲା। ଛୁଞ୍ଚି ଛାଡ଼ି ସେ ସୂତା ଖିଅକୁ ଯେତେବେଳେ ଟାଣିବାକୁ ଲାଗିଲି, ଜାଣିଲେ ସୂତା ବାହାର ହୋଇଯାଇଛି, ଫଡ଼ ଭିତରେ ନୁହେଁ। ଏହିପରି ଭାବରେ ନିଜର ମଜାଳିଆ ଜୀବନ କଥା ସେ କହୁଛନ୍ତି। ଏବେ ଆସନ୍ତୁ ପଶ୍ଚିମ ଆଫ୍ରିକା ସମ୍ପର୍କରେ ତାଙ୍କର ଅନୁଭବକୁ ଶୁଣିବା। କହୁଛନ୍ତି, ଆପଣମାନେ ଜାଣନ୍ତି ଆମର ଗୋଟିଏ କଥା ଅଛି ଯେ ହାତୀକୁ ଜଣେ ଲୋକ ମାରିଦେଇପାରେ, କିନ୍ତୁ ତାକୁ ଜଣେ ଲୋକ ବୋହି ନେଇପାରେନି କିମ୍ବା ଜଣେ ଲୋକ ଖାଇପାରେନି। ସେଥିପାଇଁ ବହୁତ ଲୋକ ଏକଜୁଟ ହେବା ଦରକାର। ଆମେ ଯଦି ଆଜି ହାତୀକୁ ବୋହି ନେଇ ତାର ମାଂସ ଉପଭୋଗ କରିବାକୁ ଚାହୁଁ, ଆଫ୍ରିକାରେ ଆମ ଏହି ସମଗ୍ର ପଶ୍ଚିମ ଅଞ୍ଚଳକୁ ଆଗେଇ ନେଇ ତାର ପ୍ରଗତି ଉପଭୋଗ କରିବାକୁ ଚାହୁଁ, ଆମକୁ ଏକଜୁଟ ହେବାକୁ ପଡ଼ିବ। ଏକା ସାଙ୍ଗରେ ଠିଆ ହେଇ ଏକମୁଖୀ ଭାବରେ କାମ କରିପାରିଲେ ହିଁ ଏ ଅଞ୍ଚଳର ତଥା ଅଞ୍ଚଳସ୍ଥିତ ପ୍ରତ୍ୟେକ ସାର୍ବଭୌମ ସ୍ୱାଧୀନ ଦେଶର ଉତ୍ଥାନ ସମ୍ଭବ ହେବ। ତା ନ କରି ପରସ୍ପର ମଧ୍ୟରେ ଟଣା ଓଟରା ହୋଇ ସମସ୍ତଙ୍କର ପତନ ଅବଶ୍ୟମ୍ଭାବୀ। ଏନକୋର ଜେନେରାଲ ସେକ୍ରେଟାରୀ ତାଙ୍କ ଗ୍ଲାସ ମିଳାଇଲେ। ଅନ୍ୟ ସମସ୍ତେ ଠିଆ ହେଇ ନିଜ ନିଜ ଗ୍ଲାସ ଉଠାଇଲେ। ଏକ୍ୱାର ଜୟ ହେଉ। ମୁଁ ମଧ୍ୟ ସେଥିରେ ଯୋଗ ଦେଲି। ଏକ୍ୱାର ଜେନେରାଲ ସେକ୍ରେଟାରୀ ତାଙ୍କ ଉତ୍ତର ପଶ୍ଚିମ ଆଫ୍ରିକାରେ ଦେଶମାନଙ୍କ ମଧ୍ୟରେ ସାଂସ୍କୃତିକ ଏବଂ ଅର୍ଥନୈତିକ ସହଯୋଗର ଗୁରୁତ୍ୱ ବୁଝାଇ ଯାହା କହିଲେ, ତାର ସାରମର୍ମ ମଧ୍ୟ ଏହି ଆଞ୍ଚଳିକ ଏକତା ହିଁ ଥିଲା। United we stand, divided we fall. ମନ୍ତ୍ରୀ ମହୋଦୟ ତାପରେ ଆମ ସମସ୍ତଙ୍କ ମଧ୍ୟରୁ ଜଣ ଜଣଙ୍କୁ ଚିହ୍ନାଇ ଦେଲେ। ମୁଁ ଅମୁକକୁ ଚିହ୍ନି ପାରିଛି କହିଲା ବେଳେ ସେଇ ଭଦ୍ରଲୋକ ଠିଆ ହେଇ ପଡ଼ନ୍ତି ଓ ସମସ୍ତେ କରତାଳି ଧ୍ୱନି ଦିଅନ୍ତି। ମିଳନର ଆୟୋଜନ କରିଥିବା ଯୋଗୁଁ ଆମ ସମସ୍ତଙ୍କ ତରଫରୁ ଗିନିର ରାଷ୍ଟ୍ରଦୂତ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଲେ। ଏ ଭିତରେ ରାତ୍ରି ଭୋଜନ ଶେଷ ସାମଗ୍ରୀ ସ୍ୱରୂପ ସୁମିଷ୍ଟ ଏପଲ ପାଏ ପରିବେଷଣ କରାଯାଇ ସାରିଥିଲା।
ମୋ ନିଜ ଅଜାଣତରେ ମୁଁ ଆମ ଭାରତବର୍ଷ କଥା ଭାବି ବସିଲି। ଆମେ ଆଜି ଭାରତୀୟ ବୋଲି କେତେ ଗର୍ବ କରୁ, କିନ୍ତୁ ଆମର ଇତିହାସ ମଧ୍ୟ କେବଳ ଦ୍ୱନ୍ଦ୍ୱର ହିଁ ଇତିହାସ। ଅଭିଶପ୍ତ ବ୍ରିଟିଶ ଶାସନ ଆସିନଥିଲେ ଆମର ଅବସ୍ଥା ଆଜି କ'ଣ ହୋଇଥାନ୍ତା, ସେ କଥା କଳ୍ପନା କରିବନି। ଆମେ ବୋଧହୁଏ ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ବିଦର୍ଭ ପ୍ରଭୃତି ସାର୍ବଭୌମ୍ୟ ରାଜ୍ୟମାନଙ୍କର ଅଧିବାସୀ ହୋଇ ନିଜ ଭିତରେ ଭିଡ଼ା ଓଟରା ଲଗାଇଥାନ୍ତୁ। ଯେତେବେଳେ ସିଏ ଯାଉଛନ୍ତି ପଶ୍ଚିମ ଆଫ୍ରିକା, ତା ସଂସ୍କୃତି ସହିତ ପରିଚୟ ହେଉଛନ୍ତି, ସେତେବେଳେ ନିଜ ଦେଶର ଅତୀତ କଥା ତାଙ୍କୁ ମନେ ପଡ଼ିଯାଉଛି। ଅନ୍ୟ କେଉଁ ଦେଶର ରାଜକନ୍ୟାକୁ ଜୋର ଜବରଦସ୍ତି ଭିଡ଼ି ଆଣି ରାଜପୁତ୍ରଙ୍କ ହାତରେ ସମର୍ପି ଛାତି ଫୁଲାଉଥାନ୍ତୁ। ଯଦିଓ ଭାରତବର୍ଷର ଐତିହ୍ୟ, ସଂସ୍କୃତି ଏବଂ ଧର୍ମ ମଧ୍ୟ ଊଣା ଅଧିକ ଏକ ଥିଲା। ୟୁରୋପୀୟ ଦେଶମାନେ ଯେପରି ଧର୍ମ ଏକ ଥିଲେ ମଧ୍ୟ ଭାଷା ଭିତରେ ଅଥବା ରାଜଶକ୍ତି ବଳରେ ଭାଗ ଭାଗ ହୋଇଯାଇଥିଲେ, ଆମେ ବି ସେପରି ଭାଗ ଭାଗ ହୋଇଥାନ୍ତୁ। ୱାଟରଲୁଠାରେ ନେପୋଲିୟନ ପରାଜିତ ହୋଇନଥିଲେ ଏହି ଆଫ୍ରିକାର ଅଞ୍ଚଳମାନେ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଭାଗ ବଣ୍ଟରା ହେଲା ପରି ହୁଏତ ଆମର ମଧ୍ୟ ପଣ୍ଡିଚେରୀକୁ କେନ୍ଦ୍ର କରି ଦକ୍ଷିଣ ଅଞ୍ଚଳ ହୋଇଥାନ୍ତା ଏକ ଫରାସୀ ଉପନିବେଶ, ଗୋଆକୁ କେନ୍ଦ୍ର କରି ପଶ୍ଚିମ ଅଞ୍ଚଳ ହୋଇଥାନ୍ତା ପର୍ତ୍ତୁଗୀଜ ଉପନିବେଶ, କଲିକତାକୁ କେନ୍ଦ୍ର କରି ପୂର୍ବ ଅଞ୍ଚଳ ରହିଥାନ୍ତା ବ୍ରିଟିଶ ଶାସନ ଅଧୀନରେ। ଆଉ ହୁଏତ ବାହାଦୁର ଶାହଙ୍କ କେଉଁ ଜଣେ ବଂଶଧର ସାକି ଓ ସୁରା ନେଇ ଦିଲ୍ଲୀର ରାଜଦରବାରରେ ମସଗୁଲ ରହିଥାନ୍ତେ। ସମୟର ଗତି ସଙ୍ଗେ ସଙ୍ଗେ ଆମେ ସମସ୍ତେ ସ୍ୱାଧୀନ ହେଲା ପରେ ଅବସ୍ଥା କେଉଁ ରୂପ ନେଇଥାନ୍ତା, ସେ କଥା ହେବା କିଏ କହିବ? ତେଣୁ ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଅଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ପଶ୍ଚିମ ଆଫ୍ରିକାର ସମାଜ ବ୍ୟବସ୍ଥା, ରାଷ୍ଟ୍ରୀୟ ବ୍ୟବସ୍ଥା ଏବଂ ଆମ ଦେଶର ଅତୀତ ଓ ଭବିଷ୍ୟତ ସମ୍ପର୍କରେ ସେ ଗୋଟାଏ ସମାନ୍ତରାଳ ଚିନ୍ତନ ପ୍ରକାଶ କରୁଛନ୍ତି। ତାଙ୍କ ମନରେ ଜଣେ ଭାରତୀୟ ଭାବରେ ଗର୍ବ ଆସୁଛି ଏବଂ ତାହା ସହିତ ସେ ଯେଉଁ କାମକୁ ଯାଇଛନ୍ତି, ସେ କାମ ସମ୍ପର୍କରେ ତାଙ୍କର ଗଭୀର ଅବବୋଧ ରହିଛି ଏବଂ ତାହାକୁ ସେ କିପରି ସଫଳତାର ସହିତ କରିପାରିବେ, ସେ ସମ୍ପର୍କରେ ସେ ଅତ୍ୟନ୍ତ ସଚେତନ ହୋଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଲାଇବେରିଆ ଆସିଲା ପରେ ତାଙ୍କ ରାଜଧାନୀ ମନରୋଭିଆରେ ଡ୍ୟୁକର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ମୁଁ ଥିଲି ଜଣେ ରାଜ ଅତିଥି, ଉଣା ଅଧିକେ ଏକ ଧରଣର ରାଜବନ୍ଦୀ। ନବତଳ ପ୍ରାସାଦର ସାତ ତଳରେ ଥିଲା ମୋର କୋଠରୀ। କୋଠରୀର କୋଣକୁ କୋଣକୁ ନରମ ଗାଲିଚା, ଡବଲ ବେଡ୍, ଖଟରେ ଡବଲ ଡନଲିପ୍ର ଗଦି, ହଂସୁଲି ତୁଳିର ତକିଆ, ସଫା ଫିନ୍ ଫିନ୍ ଚଦର ଉପରେ ଅତି ନରମା ପଶମର କମ୍ବଳ, ମୋଟା ହଳଦିଆ ମସଲିନର ବେଡ୍ କଭର, ଶୀତତାପ ନିୟନ୍ତ୍ରିତ ଲୁକ୍କାୟିତ ଛାତର ଚଟାଣକୁ ଲାଗିଥିବା ସିଟ୍ କାଚରେ ଡବଲ ପର୍ଦ୍ଦା। ଦଉଡ଼ି ଟାଣି ଘୁଞ୍ଚାଇ ଦେଲେ ଦେଖିବାକୁ ମିଳେ ଆଟଲାଣ୍ଟିକ ମହାସାଗର ଓ ମନୋରଭିଆ ନଗରର ମନୋରମ ଦୃଶ୍ୟ। ଏପରି ସୌଖିନତା ଭିତରେ କାହିଁକି ମୋ ଛାତିରେ ପବନ ରୁଦ୍ଧ ହୋଇଯାଏ। ମନେ ହୁଏ ମୁଁ ଯେପରି କାହାର କିଛି ପ୍ରାପ୍ୟ ଛଡ଼ାଇ ନେଇଛି। ମନ ଆଦୌ ହାଲୁକା ଲାଗେନି। କିଏ ସତେ ଯେମିତି ଭିତରେ କେଞ୍ଚିଥାଏ ଆଉ କହେ, ତୋ ପାଇଁ ଦିନକୁ ଯାହା ଖର୍ଚ୍ଚ ହେଉଛି, ସେଥିରେ ଗୋଟିଏ ପରିବାର କେତେ ମାସ ଚଳିଯାଆନ୍ତା। ଏତେ ଲୋକ ଭୋକ ଉପବାସରେ ଛଟପଟ ହେଉଥିବା ବେଳେ ଏପରି ଭୋଗ ବିଳାସ। ଅଜାଣତରେ ମନ ଭିତରେ ଭାବନା ଖେଳିଯାଏ, ମୁଁ ସତେ ଯେମିତି କିଛି ଚୋରି କରୁଛି। ଦେଖନ୍ତୁ କେତେ ସଚେତନ। ଗୋଟିଏ ବିଳାସ ଜୀବନକୁ ସେ କିପରି ଭାବରେ ଅଗ୍ରାହ୍ୟ କରିଦେଉଛନ୍ତି। ଶୁଣନ୍ତୁ, ଆଜି କିନ୍ତୁ ସମୟ ବଦଳି ଯାଇଛି। ସରଳ ଓ ନିରାଡମ୍ବର ଭାରତୀୟ ସଂସ୍କୃତି ନିଜ ଗୌରବ ହରାଇ ଭୋଗ ବିଳାସମୟ ପାଶ୍ଚାତ୍ୟ ସଭ୍ୟତାର ରାଜଦରବାରରେ ହୋଇଛି ନତମସ୍ତକ, ନିଜକୁ କରିଛି ଦୀନହୀନ। କଥା ଓ କାମ ଭିତରେ ଦେଖାଦେଇଛି ଆକାଶ ଓ ପାତାଳର ବ୍ୟବଧାନ। କେବଳ କେତେ ଜଣଙ୍କୁ ଛାଡ଼ିଦେଲେ ଗାନ୍ଧିଜୀଙ୍କ ସେଦିନ ପଟଶିଷ୍ୟମାନେ ମଧ୍ୟ ଆଜି କ୍ଷମତା ମୋହ ଓ ଭୋଗବିଳାସର ସ୍ୱର୍ଣ୍ଣମୃଗ ପଛରେ ଅଣନିଶ୍ୱାସୀ ହୋଇ ଗୋଡ଼େଇଛନ୍ତି। ସମକାଳୀନ ଭାରତୀୟ ସମାଜ ବ୍ୟବସ୍ଥା, ସଂସ୍କୃତିକୁ ସେ ଏଠାରେ ନିନ୍ଦା କରୁଛନ୍ତି। ତାପରେ ସିଏ ଲେଖୁଛନ୍ତି, 400 ବର୍ଷ ତଳେ ଏ ଆଫ୍ରିକା ମହାଦେଶ ମଣିଷ ଓ ମଣିଷ ଛୁଆ ସବୁ ବଣର ହରିଣ ପରି ଧରା ହୋଇ ଆରବ ଦେଶର ବଜାରମାନଙ୍କରେ ବିକ୍ରି ହେଉଥିଲେ। ଆଫ୍ରିକାର ଟ୍ରାଇବାଲ ଚିଫ୍ ସାମନ୍ତ ରାଜାମାନେ ଆରବ ତଥା ଗୋରା ବେପାରୀମାନଙ୍କ ଠାରୁ ବିଦେଶୀ ମଦ ଓ ନାନା ରଙ୍ଗର ପୋଷାକ ପରିଚ୍ଛଦ ତଥା ସାଜ ସରଞ୍ଜାମ ପାଇଁ ତାଙ୍କ ନିଜ ଗୋଷ୍ଠୀ ଅଧୀନସ୍ଥ ନିଗ୍ରୋମାନଙ୍କୁ ମୂଲ ଲଗାଇବା ବାହାନାରେ ସଂଗ୍ରହ କରି ନେବା ପାଇଁ ଅନୁମତି ଦେଉଥିଲେ। ଥରେ ଜାହାଜରେ ଚଢ଼ାଇ ଦେଲା ପରେ ଏଇ ତଥାକଥିତ ମଜୁରିଆମାନେ ଗାଈ, ବଳଦ, ଛେଳି, ମେଣ୍ଢା ପରି ନିଃସହାୟ ପଡ଼ି ପଡ଼ୁଥିଲେ। ଦୟାମାୟା ଶୂନ୍ୟ ଅର୍ଥଲିପ୍ସୁ ବେପାରୀମାନେ ସେମାନଙ୍କୁ ବଜାରର ପଣ୍ୟଦ୍ରବ୍ୟ କରି ସ୍ୱାମୀଠାରୁ ସ୍ତ୍ରୀକୁ, ମା ଠାରୁ ପୁଅ ଓ ଝିଅକୁ ଅଲଗା ଅଲଗା କରି ବିକ୍ରି କରୁଥିଲେ। ଆଉ ସେମାନଙ୍କୁ କିଣି ନେଉଥିଲେ ଆମେରିକାର ଗୋରା ଲୋକମାନେ, ତାଙ୍କ କପା ଚାଷ ହେଉଥିବା ଜମିମାନଙ୍କରେ ବେଠି ଖଟାଇବା ପାଇଁ। ଗାଈ ବଳଦ ମାଲିକ ସେମାନଙ୍କୁ ବାଛୁରୀମାନଙ୍କ ମଧ୍ୟ ମାଲିକ ବନିଯାଏ। ଏହି କ୍ରୀତଦାସମାନଙ୍କ ପୁଅ ଝିଅମାନେ ମଧ୍ୟ ଠିକ୍ ସେହିପରି ତାଙ୍କ ମାଲିକର ପଣ୍ୟ ଦ୍ରବ୍ୟ ହୋଇଯାଉଥିଲେ ବିକ୍ରି ବନ୍ଧକ ପାଇଁ। ସେ କଳା କ୍ରୀତଦାସମାନଙ୍କ ଦୁଃଖମୟ ଜୀବନ କାହାଣୀ ଟମ୍ କକାଙ୍କ କୁଟୀରରେ ବର୍ଣ୍ଣନା କରି ଲେଖିକ ଷ୍ଟୋ ଅମର ହୋଇଯାଇଛନ୍ତି।
ଦିନ ଆସିଲା, ୟୁରୋପ ଏବଂ ଆମେରିକାର କେତେ ନୀତିବାନ ଗୋରା ଲୋକ ଏହି ଘୃଣ୍ୟ କ୍ରୀତଦାସ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଦେଲେ ମହାପୁରୁଷ ଆବ୍ରାହମ ଲିଙ୍କନ। ଯୁକ୍ତରାଷ୍ଟ୍ରରେ ଗୃହଯୁଦ୍ଧ ଆରମ୍ଭ ହେଲା। କ୍ରୀତଦାସ ପ୍ରଥା ଲୋପ ହେଲା ସତ, କିନ୍ତୁ ଆତତାୟୀର ଗୁଳିରେ ନିଜର ପ୍ରାଣ ବଳିଦେଲେ ଲିଙ୍କନ, ହେଲେ ଅମର ଶହୀଦ। ଶ୍ରୀମତୀ ମିଚେଲଙ୍କ ଐତିହାସିକ ଉପନ୍ୟାସ ଗନ୍ ୱିଥ୍ the wind ଏହି କ୍ରୀତଦାସମାନଙ୍କ ମୁକ୍ତି ଓ ସ୍ୱାଧୀନତା ପ୍ରାପ୍ତି ତଥା ଯୁକ୍ତରାଷ୍ଟ୍ରର ଗୃହଯୁଦ୍ଧ ସମ୍ବନ୍ଧୀୟ ଏକ ଅମର କୃତି। ତେଣୁ ଅତୀତ କଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି, ଆଫ୍ରିକୀୟ ସଂସ୍କୃତି କଥା ଉଲ୍ଲେଖ କରୁଛନ୍ତି ଏବଂ ନିଜ ଅନୁଭବ କଥା କହୁଛନ୍ତି। ଲାଇବ୍ରେରୀ ଆସିଲା ପରେ ହିଁ ମୁଁ ଆଫ୍ରିକାର ସେଇ ଆବିଳତା ବିହୀନ ଅନ୍ତର ଖୋଜି ବୁଲିଲି। ଆଉ ସୁବିଧା ପାଇଲା କ୍ଷଣି ଅଭ୍ୟନ୍ତର ଅଞ୍ଚଳକୁ ଭିତରକୁ ଚାଲିଯାଇ ଆଫ୍ରିକୀୟମାନଙ୍କ ପ୍ରାଣପୂର୍ଣ୍ଣ ଏବଂ ସ୍ଫୂର୍ତ୍ତିମୟ ଜୀବନର ଆଭାସ ପାଇ ପୁଲକିତ ହୋଇଯାଇଥିଲି। ଦିନକର ଘଟଣା। ଜାତିସଂଘର ଆର୍ଥିକ ତଥା ବୈଷୟିକ ସାହାଯ୍ୟରେ ଗଢ଼ି ଉଠିଥିବା ଗୋଟିଏ ଛୋଟ ଶିଳ୍ପ ଶିକ୍ଷା ଅନୁଷ୍ଠାନ ଦେଖିବା ପାଇଁ ଆମେ ଯାଉଥିଲୁ କାକାଟା। ମୋନରୋଭିଆରୁ କିଛି ଦୂର ଗଲା ପରେ ଆରମ୍ଭ ହୋଇଯାଇଥିଲା ଫାୟାରଷ୍ଟୋନ୍ କମ୍ପାନୀର ରବର ପ୍ଲାଣ୍ଟେସନ। ମାଇଲ ପରେ ମାଇଲ ରାସ୍ତାରେ ଦୁଇଆଡ଼େ ଆଖି ନ ପାଇବା ଯାଏ ଧାଡ଼ିକି ଧାଡ଼ି ରବର ଗଛ ସବୁ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛନ୍ତି। ମଝିରେ ଚାଲିଯାଇଛି ସୁନ୍ଦର ଚିକ୍କଣ କଳା ରାସ୍ତା। ପ୍ଲାଣ୍ଟେସନ ପରେ ଦେଖାଦେଲା ଘୋର ଅରଣ୍ୟ। ବିରାଟ ଗଛ ସବୁ ସତେ ଯେମିତି ସୂର୍ଯ୍ୟମଣ୍ଡଳକୁ ଛୁଇଁବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। କାହିଁ କେଉଁଠି ଶୀର୍ଣ୍ଣକାୟ ଲତା ସବୁ ଗଛମାନଙ୍କୁ କୁଣ୍ଢାଇ ଧରିଛନ୍ତି। ଆଉ ଗଛ ଏବଂ ଗଛ ଭିତରେ ଛୋଟ ବଡ଼ ବୁଦା ସବୁ ପରସ୍ପର ହାତ ଛନ୍ଦି ପାଟି ମେଲାଇ ଆକାଶକୁ ଅନାଇଛନ୍ତି, ପ୍ରତିଯୋଗିତାର ଶେଷ ପରିଣତି ଜାଣିବା ଆଶାରେ। ଜଣପ୍ରାଣୀର ଦେଖା ଦର୍ଶନ ନାହିଁ। କାହାଣୀ ପେଡ଼ି ବର୍ଣ୍ଣିତ ଚଢ଼େଇର ଥଣ୍ଟ କିମ୍ବା କାଠୁରିଆ ବେଣ୍ଟ ଶବ୍ଦ ମଧ୍ୟ ନାହିଁ। ହଠାତ୍ ଦୂରରେ ସଡ଼କର ବାଁ କଡ଼ରେ ଗୋଟିଏ ମଣିଷ ମୂର୍ତ୍ତିର ଛାୟା ଦେଖାଦେଲା। ବେଶରେ ନୂତନତା ବୋଧେ ମୋର ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ମୁଁ ଡ୍ରାଇଭର ମାଇକେଲକୁ ଗାଡ଼ିର ଗତି ମନ୍ଥର କରିବା ପାଇଁ ଅନୁରୋଧ କଲି। ପାଖକୁ ଆସିଲାରୁ ଜଣାପଡ଼ିଲା ଜଣେ ଯୁବତୀ ଝିଅ। କାଦୁଅ ବୋଳା ଦେହ, ସମ୍ପୂର୍ଣ୍ଣ ଖୋଲା ଛାତି, ଅଣ୍ଟା ପାଖରେ ସାଧା କନାର ଛୋଟ ଖଣ୍ଡିଏ ସ୍କାର୍ଟ ଏବଂ ମୁଣ୍ଡରେ ରୁମାଲ ପରି ଖଣ୍ଡିଏ ଛୋଟ କନାର ଘୋଡ଼ଣୀ। ଅପୂର୍ବ ସେ ରୂପ। ଆମ ଆଡ଼କୁ ମୁହଁ ଟେକି ମଧ୍ୟ ଚାହିଁଲାନି, ନିଜ ବାଟରେ ନିଜେ ଚାଲିଗଲା। ସାଙ୍ଗ ସାଥୀ ନାହିଁ, ଡର ଭୟ ନାହିଁ। ମିଷ୍ଟର ୱିଲସନ୍ ବୁଝାଇଦେଲେ ଯେ ସେ ସେଣ୍ଡି ସୋସାଇଟିର ଝିଅ। ଏ ସୋସାଇଟିର ଅବିବାହିତା ଝିଅମାନେ ବିବାହ ପୂର୍ବରୁ ଏମିତି ଖୋଲା ଦେହରେ ରହନ୍ତି। ଏକରକମ ପଙ୍କୁଆ ଚିକ୍କଣ ମାଟି ବକ୍ ପାଉଡର ଏବଂ ନାନା ରକମର ବାସନା ଅତର ମିଶାଇ ନିଜ ଦେହରେ ଲେପି ଦିଅନ୍ତି। ଆଉ କୌଣସି ଧରଣର ଅଳଙ୍କାର ପିନ୍ଧନ୍ତିନି। ସେ ବେଶରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ର ସନ୍ଧାନରେ ଅଛି। ବିବାହ ପାଇଁ ଇଚ୍ଛୁକ ଅବିବାହିତ ପୁଅମାନେ ମଧ୍ୟ ନିଜ ଦେହରେ ଏମିତି ମାଟି ବୋଳି ହୁଅନ୍ତି। ସେମାନେ ପୋର ସୋସାଇଟିର। ଏହି ପୋର ଏବଂ ସେଣ୍ଟି ସୋସାଇଟିର ପୁଅ ଝିଅମାନେ ବାଇବେଲ ପଢ଼ନ୍ତି ଏବଂ ଗିର୍ଜା ଘରେ ପ୍ରାୟ ନାଚନ୍ତି। ଏକାଠି ନାଚିଲା ବେଳେ ହିଁ ଏମାନେ ନିଜ ନିଜ ଜୀବନ ସାଥୀ ସ୍ଥିର କରିଥାନ୍ତି। ପୋର ସୋସାଇଟିର ପୁଅମାନେ କେମିତି ଦିଶନ୍ତି ଦେଖିବାକୁ ମୋର ଆଗ୍ରହ ହୋଇଥିଲେ ଏବଂ ମୁଁ ସେପରି ସୁଯୋଗକୁ ଅପେକ୍ଷା କରି ରହିଲି। କାକାଟାରୁ ଫେରିବା ବାଟରେ ରାସ୍ତା କଡ଼ରେ ଗୋଟିଏ ଛୋଟ ହାଟ ପଡ଼ିଲା। ଠିକ୍ ଆମ ଆଦିବାସୀ ବହୁଳ ପାର୍ବତ୍ୟ ଅଞ୍ଚଳର ହାଟ ପରି ସେ ହାଟ ନିହାତି ଛୋଟ। ପଣ୍ୟ ଦ୍ରବ୍ୟ ଭିତରେ ଥିଲା ମୁଖ୍ୟତଃ ଛୋଟ ଛୋଟ ପୋଡ଼ା ମାଛ, ସାମାନ୍ୟ କିଛି ଚାଉଳ, କାସାଭୁ, କିଛି ପିଆଜ ଏବଂ ମରିଚ, ନିହାତି ଛୋଟ ଛୋଟ ସରୁ ବାଇଗଣ, କେତେ ରକମର ବଣୁଆ ଫଳ, ପାମ୍ ତେଲ, ସ୍ୱଳ୍ପ ମଦ। କ୍ରେତାମାନେ ଗ୍ରାମ୍ୟ ଅଞ୍ଚଳର। ପୁଅ ଝିଅଙ୍କ ଲୁଗାପଟା ଠିକ୍ ସହରିଆଙ୍କ ଲୁଗା ପରି, ଟ୍ରାଉଜର ଏବଂ ସାର୍ଟ, ମେକ୍ସି, ଲାପା କିନ୍ତୁ ମଇଳା, ଲୋଚାକୋଚା ଏବଂ ବେଳେବେଳେ ଛିଣ୍ଡା। ପିଆଜ ଓ ମରିଚ ସହଜରେ ଭଲ ମିଳେନି। ଆଉ ଏଇଠି ଟିକେ ଶସ୍ତା କହି ମିଷ୍ଟର ୱିଲସନ୍ ଦର କଷାକଷି ଆରମ୍ଭ କରିଦେଲେ। କରିଗଲା ବେଳେ ହଠାତ୍ ସେଣ୍ଟି ସୋସାଇଟିର ଆଉ ଗୋଟିଏ ସେଇ କାଦୁଅ ବୋଳା ଝିଅ ଅନ୍ୟ ଦୁଇ ତିନି ଜଣ ସାଦା ବେଶଧାରୀ ହାଟୁଆଙ୍କ ସଙ୍ଗରେ ଦେଖାଦେଲା। ଆମ ଆଦିବାସୀ ଅଞ୍ଚଳର ହାଟ ପରି ଏ ହାଟ ଗୁଡ଼ିକ ମଧ୍ୟ ବନ୍ଧୁବାନ୍ଧବଙ୍କ ମିଳନସ୍ଥଳୀ ପରି ମନେ ହୁଏ, ଯେହେତୁ କିଣା ବିକା ଅପେକ୍ଷା ଲୋକଙ୍କ ଭିତରେ ଗପସପ ହିଁ ପ୍ରଧାନ ପରି ଜଣାପଡ଼ୁଥାଏ। ଏହିପରି ଭାବରେ ସେ ସାଧାରଣ ଜୀବନର କଥା ମଧ୍ୟ ଅନୁଭବ କରିଛନ୍ତି, ବର୍ଣ୍ଣନା କରିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା କଥା ସେ କହୁଛନ୍ତି। ଦେଖନ୍ତୁ, ଲାଇବେରିଆର ସାଧାରଣ ସ୍କୁଲ ଶିକ୍ଷା, ଶିଳ୍ପ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ସେହି ଏକା ଶିକ୍ଷା ଡାଇରେକ୍ଟର ଏବଂ ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଫଳରେ ଶିକ୍ଷକ ନିଯୁକ୍ତି ଏବଂ ଗୋଟିଏ ଅନୁଷ୍ଠାନ ଆଉ ଗୋଟିଏ ଅନୁଷ୍ଠାନକୁ ଛାତ୍ର ବଦଳରେ ବିଶେଷ ଗୋଳମାଳ ଦେଖାଯାଏନି। ପୁଣି ସେ ଯେକୌଣସି ଅନୁଷ୍ଠାନରୁ ପାସ୍ କଲା ପରେ ମଧ୍ୟ ବିଶ୍ୱବିଦ୍ୟାଳୟର ହାର ଉନ୍ମୁକ୍ତ ଥିବା ଫଳରେ, ବିଶ୍ୱବିଦ୍ୟାଳୟର ହାର ଲେଖା ହେଇଛି, ଦ୍ୱାର ହେବ, ବିଶ୍ୱବିଦ୍ୟାଳୟର ଦ୍ୱାର ଉନ୍ମୁକ୍ତ ଥିବା ଫଳରେ କୌଣସି ଅନୁଷ୍ଠାନ ଛାତ୍ରଙ୍କ ମଧ୍ୟରେ ହୀନମନ୍ୟତା କିମ୍ବା ଗୌଣ ମନୋଭାବ ଦେଖାଦିଏନି। ଆମ ଓଡ଼ିଶାର ITI ପରି ଶିଳ୍ପ ଶିକ୍ଷା ଅନୁଷ୍ଠାନମାନଙ୍କରେ ଯେଉଁ 2 ବର୍ଷିଆ ପାଠ୍ୟକ୍ରମ ରହିଛି, ସେସବୁ ଆର୍ଥିକ ସ୍ୱଚ୍ଛଳତା ଭୋଗୁଥିବା ଶିଳ୍ପ ବିଭାଗ ଅଧୀନରେ।
ପ୍ରାୟ ପ୍ରତ୍ୟେକ ଆଇଟିଆଇରେ ଯନ୍ତ୍ରପାତି ଏବଂ ସାଜ ସରଞ୍ଜାମ ଯଥେଷ୍ଟ। ହଷ୍ଟେଲ ଏବଂ ଶିକ୍ଷକମାନଙ୍କ ଆବାସ ମଧ୍ୟ ଗୋଟିଏ ସାଧାରଣ କଲେଜ ତୁଳନାରେ ଯଥେଷ୍ଟ ବେଶୀ। ତଥାପି 2 ବର୍ଷ ଭିତରେ ଅଧିକାଂଶ ଛାତ୍ର ଯଥୋଚିତ ଧନ୍ଦା ଶିକ୍ଷା ପାଇପାରୁନଥିବା ଯୋଗୁଁ ସେମାନେ ଯେପରି ଅନୁଷ୍ଠାନରୁ ପାସ୍ କରି ଆସିଲା ପରେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତି ନାହିଁ। ଫଳରେ ଅର୍ଦ୍ଧଶିକ୍ଷିତ ଶିଳ୍ପ ମଜୁରିଆ କିମ୍ବା ହେଲ୍ପର ହୁଅନ୍ତି। ଏପରି ଆଇଟିଆଇ ପାସ୍ କରିଥିବା ସାର୍ଟିଫିକେଟଧାରୀ ଛାତ୍ର ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରୁନଥିବା ଯୋଗୁଁ ଫମ୍ପା ଡିଗ୍ରୀ ସର୍ବସ୍ୱ ଦେଶରେ ସେ ସାର୍ଟିଫିକେଟଧାରୀଙ୍କ ମନରେ ସ୍ୱାଭାବିକ ମନରେ ହୀନମନ୍ୟତା ଦେଖାଦିଏ। ଫଳରେ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଅଭିଭାବକମାନେ ନିଜ ପୁଅକୁ ସେପରି ଶିକ୍ଷା ଦେବାରେ ପଶ୍ଚାତପଦ ହୁଅନ୍ତି। ଏ ହେଉଛି ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥା କଥା ସେ କହିଲେ। ଲାଇବ୍ରେରୀର ସ୍କୁଲ କୋଠାବାଡ଼ି ସବୁ ଆମ ସ୍କୁଲର କୋଠାବାଡ଼ିରୁ କୌଣସି ମତେ ହୀନ ନୁହେଁ। କିନ୍ତୁ ହାଇସ୍କୁଲ ମାନଙ୍କରେ ଲାଇବ୍ରେରୀ ଏବଂ ଲାବୋରେଟୋରୀ ମାନଙ୍କର ଘୋର ଅଭାବ। ସାମାନ୍ୟ କାଗଜ ପେନସିଲ ଠାରୁ ଆରମ୍ଭ କରି ବହିପତ୍ର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବ୍ୟବହାର୍ଯ୍ୟ ସବୁ ସରଞ୍ଜାମ ବାହାରୁ ଆସୁଥିବାରୁ ଏବଂ ସେସବୁର ମୂଲ୍ୟ ଅତ୍ୟଧିକ ଫଳରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ବହିପତ୍ର ନଥାଏ। ସେମାନେ ତେଣୁ ଅତ୍ୟଧିକ ମାତ୍ରାରେ କ୍ଲାସ୍ ନୋଟ୍ ଉପରେ ନିର୍ଭର କରନ୍ତି। ଶିକ୍ଷକମାନଙ୍କ ମଧ୍ୟରୁ ଅନେକ ବିଏଡ୍ ଡିଗ୍ରୀଧାରୀ। କିନ୍ତୁ ଏଠାରେ ହାଇସ୍କୁଲ ପରେ 4 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ରହିଥିବାରୁ ଆମ ଭାରତର ବିଏ ବିଏଡ୍ ଅଥବା ବିଏସ୍ସି ବିଏଡ୍ ପରି କିଏ କଳା ଏବଂ କିଏ ବିଜ୍ଞାନର ବିଶାରଦ ଜଣାପଡ଼େନି। ତେଣୁ ଶିକ୍ଷକ ନିଯୁକ୍ତି ତଥା କ୍ଲାସ୍ ବାଣ୍ଟିଲା ବେଳେ କେଉଁ ଶିକ୍ଷକ କେଉଁ ବିଷୟ ପଢ଼ାଇବାକୁ ଉପଯୁକ୍ତ, ସେ ବିଷୟରେ କର୍ମକର୍ତ୍ତାମାନେ ଯଥୋଚିତ ଧ୍ୟାନ ଦିଅନ୍ତିନି। ହାଇସ୍କୁଲ ସ୍ତରରୁ ଏମାନେ ଗଣିତ ଏବଂ ବିଜ୍ଞାନରେ ଦୁର୍ବଳ ଥିବା ଫଳରେ ବିଏଡ୍ ଶିକ୍ଷା ପରେ ମଧ୍ୟ ଶିକ୍ଷକମାନେ ସାଧାରଣତଃ ଗଣିତ ଓ ବିଜ୍ଞାନ ଶିକ୍ଷାଦାନରେ ଅପାରଗ ହୁଅନ୍ତି। ଗୋଟାଏ ଅନ୍ଧ ଆଉ ଗୋଟାଏ ଅନ୍ଧକୁ ବାଟ କଢ଼ାଉଥିଲା ପରି ଏହି ଅପାରଗ ଶିକ୍ଷକମାନଙ୍କ ଉପରେ ବିଜ୍ଞାନ ଏବଂ ଗଣିତର ଶିକ୍ଷାର ଭାର ପଡ଼େ। ଫଳରେ ଯାହା ହେବା କଥା। ତେଣୁ କେବଳ ସଂସ୍କୃତି କଥା, ସାମାଜିକ ବ୍ୟବସ୍ଥା କଥା ନୁହେଁ, ଶିକ୍ଷା ବ୍ୟବସ୍ଥା କଥା ଆଦି ସମସ୍ତ ବିଷୟରେ ଏ ଭ୍ରମଣ କାହାଣୀରେ ରହିଛି। ଏବଂ ଏ ଭ୍ରମଣ କାହାଣୀଟି ପ୍ରକୃତିରେ ଦୁଇଟି ଦେଶର ସଂସ୍କୃତି, ସମାଜ, ଶିକ୍ଷା ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଏବଂ ମାନବୀୟ ଭାବନା ସମ୍ପର୍କରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିଛି। ଆଉ ଗୋଟିଏ କଥା ସେ କହୁଛନ୍ତି, ଶ୍ରେଣୀକକ୍ଷରେ ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଅନୁନ୍ନତ ଗୋଷ୍ଠୀର ଛାତ୍ରମାନଙ୍କ ସାଧାରଣ ବିକାଶ ସ୍ତରକୁ ଲକ୍ଷ୍ୟ କରି ଶିକ୍ଷାଦାନରେ ଅଭ୍ୟସ୍ତ ଏବଂ ସାଧାରଣତଃ ଅତି ଅଳ୍ପରେ ସନ୍ତୁଷ୍ଟ ଭାରତୀୟ ଶିକ୍ଷକ ତାର ପୂର୍ବଜମାନଙ୍କ ଉଚ୍ଚ ନୈତିକ ପରମ୍ପରାରୁ ଅନେକ ତଳକୁ ଖସି ସାରିଥିଲେ ମଧ୍ୟ ଆଫ୍ରିକାରେ ଯେଉଁ ଅଞ୍ଚଳରେ ଶିକ୍ଷକତା କରିଛି, ସେଠାରେ ସେ ନିଜ ଦେଶ ପାଇଁ ଯଥେଷ୍ଟ ସୁନାମ ଅର୍ଜନ କରିପାରିଛି। ଏହା ହେଉଛି ଭାରତ ଓ ଆଫ୍ରିକୀୟ ଦେଶମାନଙ୍କ ଭିତରେ ପାର୍ଥକ୍ୟ। ଆମେରିକା ଏବଂ ୟୁରୋପର ଛାତ୍ରମାନେ ଘରେ ଘରେ ଯେଉଁ ସବୁ ସୁବିଧା ସୁଯୋଗ ପାଆନ୍ତି ଏବଂ ସେମାନଙ୍କ ମାନସିକ ବିକାଶ ଯାହା, ତାକୁ ସର୍ବନିମ୍ନ ବିକାଶ ସ୍ତର ବୋଲି ଗ୍ରହଣ କରି ନେଉଥିବା ଆମେରିକାନ ଏବଂ ୟୁରୋପୀୟ ଶିକ୍ଷକମାନେ କେବଳ ଯେ ନିଗ୍ରୋ ଛାତ୍ରଛାତ୍ରୀମାନଙ୍କ ମନୋବିଜ୍ଞାନ ବୁଝିପାରନ୍ତିନି ତା ନୁହେଁ, ସେମାନଙ୍କ ପାଇଁ ଆଫ୍ରିକାର ବେତନ ମଧ୍ୟ ଆକର୍ଷଣ ନୁହେଁ। ମୁଁ ତେଣୁ ଭାବୁଥିଲି ଯେ ଆଫ୍ରିକାର ଶିକ୍ଷା କ୍ଷେତ୍ର ଭାରତୀୟ ଶିକ୍ଷାବିତ୍ମାନଙ୍କ ପାଇଁ ଅପେକ୍ଷାକୃତ ଭାବେ ବେଶ ଉନ୍ମୁକ୍ତ। ଆହୁରି ଗୋଟିଏ କଥା, ଆଜି ଆମ ଭାରତର ଜନସଂଖ୍ୟା ସାଙ୍ଗକୁ କୃଷି, ଶିଳ୍ପ ତଥା ଶିକ୍ଷା କ୍ଷେତ୍ରରେ ଯେଉଁ ବିସ୍ଫୋରଣ ଦେଖାଦେଇଛି, ତାର ଚରମ ପରିମାଣକୁ ସମ୍ଭାଳିବା ପାଇଁ ଆମ ଦେଶକୁ ଆଜିଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଛୋଟ ପରିବାର ସୁଖୀ ପରିବାର ପ୍ରଚାର ଦ୍ୱାରା ଜନସଂଖ୍ୟା ବୃଦ୍ଧି ରୋକିବାକୁ ଚେଷ୍ଟା କଲା ପରି କୃଷି, ଶିଳ୍ପ ତଥା ଶିକ୍ଷା ଜାଗରଣକୁ ତ ଆଉ ସଂକୁଚିତ କରାଯାଇ ନପାରେ। ଏ ଧରଣର ବିସ୍ଫୋଟନ ତ ସ୍ୱାଗତ ଯୋଗ୍ୟ। ଖାଦ୍ୟ ଆମଦାନୀ କରୁଥିବା ଭାରତ ଆଜି ଖାଦ୍ୟ ରପ୍ତାନୀ କରିବା ପରେ ବ୍ରେନ୍ ଡ୍ରେନ୍ ହେଉଥିଲେ ମଧ୍ୟ ଭାରତୀୟ ଇଞ୍ଜିନିୟର, ବୈଜ୍ଞାନିକ, ଡାକ୍ତର, ନର୍ସ ତଥା କାରିଗରମାନେ ଆଜି ଦୂର ଦେଶମାନଙ୍କରେ ଧନ ଉପାର୍ଜନ କରି ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଭାରତକୁ ପଠାଉଛନ୍ତି। ଶିଳ୍ପଜାତ ଦ୍ରବ୍ୟ ମଧ୍ୟ ଭାରତ ଆଜି ଯଥେଷ୍ଟ ମାତ୍ରାରେ ଉତ୍ପାଦନ କରୁଛି। ଏପରି ପରିସ୍ଥିତିରେ କୃଷି ଏବଂ ଶିଳ୍ପଜାତ ଦ୍ରବ୍ୟ ସହ ବୈଷୟିକ ଜ୍ଞାନ ଏବଂ କାରିଗରୀ ବିଦ୍ୟା, ବୈଷୟିକ ଜ୍ଞାନପ୍ରାପ୍ତ ମଣିଷ ଏବଂ କାରିଗର ଯଥୋଚିତ ପରିମାଣରେ କ୍ରମାଗତ ରପ୍ତାନୀ ନ କଲେ ନିକଟ ଭବିଷ୍ୟତରେ ଭାରତର ଅର୍ଥନୀତି ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଦେଖିଲେ ଗୋଟିଏ ଭ୍ରମଣ କାହାଣୀ ଭିତରେ ଦେଶର ଅର୍ଥନୀତି, ସମାଜ ବ୍ୟବସ୍ଥା, ବିଦେଶର ଅର୍ଥନୀତି, ସମାଜ ବ୍ୟବସ୍ଥା, ଆମେରିକୀୟ, ୟୁରୋପୀୟ ଓ ଆଫ୍ରିକୀୟ ଚିନ୍ତନ, ତାଙ୍କର ସମାଜ ବ୍ୟବସ୍ଥା, ତାଙ୍କର ଅନୁଚିନ୍ତା, ଏ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଭୁବନେଶ୍ୱର ବେହେରା ତାଙ୍କର ଭ୍ରମଣ କାହାଣୀରେ ଉପସ୍ଥାପନ କରିଛନ୍ତି। ତେଣୁ ଏ ଭ୍ରମଣ କାହାଣୀ କେବଳ ଏକ ଭ୍ରମଣ କାହାଣୀ ନୁହେଁ, ଏଥିରେ ରହିଛି ଭୁବନେଶ୍ୱର ବେହେରାଙ୍କର ଅନୁଶୀଳନ କରିବାର କ୍ଷମତା, ସମାଜ ତତ୍ତ୍ୱକୁ, ସଂସ୍କୃତିକୁ, ସାହିତ୍ୟକୁ, ବିଦେଶ ନୀତିକୁ, ଅର୍ଥନୀତିକୁ, ସାମାଜିକ ବ୍ୟବସ୍ଥାକୁ, ପରମ୍ପରାକୁ, ଐତିହ୍ୟକୁ, ଏସବୁ କିଛିକୁ ସମ୍ମୁଖ ଭାଗରେ ରଖି ଭୁବନେଶ୍ୱର ବେହେରାଙ୍କର ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଏକ ଅନନ୍ୟ ଓ ଅନବଦ୍ୟ କୃତି। ଭାବୁଛି ଆପଣମାନେ ଏ ପ୍ରସଙ୍ଗଟି ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ପ୍ରଶ୍ନ ରହେ, ତାହେଲେ ଦୟାକରି ଲେଖିବେ। ମୁଁ ତାହାର ଉତ୍ତର ଦେବାକୁ ଯଥାସାଧ୍ୟ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।